ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାଘ ସପ୍ତମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ମାଘ ସପ୍ତମୀ ଆଜି ତିଳ ସପ୍ତମୀ, ସମସ୍ତେ ମାଘ ସପ୍ତମୀ ବୁଡ଼ ପକେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଭିଡ଼ ପ୍ରବଳ ଲାଗିଛି। ସେଇ ଭିଡ଼ ଭିତରେ ବ୍ୟାରିଗେଟ୍ ରୋକି ଦେଉଛି, ତାପରେ ଛାଡ଼ି ଦେଉଛି। ଅଚାନକ ଜନସମୁଦ୍ର, ବଡ଼ଦାଣ୍ଡ ଗହଳି, ତା ଭିତରେ ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଭୁ ପ୍ରସାଦ ବେହୁରା। ଆମ ଘର ଗାଁ ହେଉଛି କାକଟପୁର ପାଖରେ ଏବଂ ମୁଁ ଭୁବନେଶ୍ୱରରେ ରୁହେ ଏବଂ ଓଡ଼ିଶା ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟରେ କାମ କରେ। ମୁଁ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଇଚ୍ଛା ଆସିବା ପାଇଁ ଏବଂ ଆସେ, ମାସକୁ ଥରେ ଦୁଇଥର ଆସେ। ରାତିରେ ଆସି ବଡ଼ ସିଂହାର ବେଶ ଦେଖୁ। ମୋର ପତ୍ନୀ ସିଏ ଜଗନ୍ନାଥଙ୍କ ପାଖରେ ସମର୍ପିତ। ସକାଳୁ ନିଦରୁ ଉଠିକି ଆଗ ଜଗନ୍ନାଥଙ୍କ ନାଁ ଶୁଣୁ ଶ୍ରୀ ଜଗନ୍ନାଥ ଟିଭି ଖୋଲା ହେଇଥାଏ।
ଜୟ ଜଗନ୍ନାଥ ଟିଭି ଆମର।
ଜୟ ଜଗନ୍ନାଥ ଟିଭି ଖୋଲା ହେଇଥାଏ। ତେଣୁ ତାଙ୍କର ଭକ୍ତି ଆଉ ଭାବପୂର୍ଣ୍ଣ ଦେଖି ଆମେ ବି, ମୁଁ ବି ନିଜେ ନିଜେ ସମର୍ପଣ କରିଦେଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ। କାରଣ ଆମର ସବୁ ସମ୍ପୂର୍ଣ୍ଣ ଦେହ ମନ, କ'ଣ କରିବୁ, କୁଆଡ଼େ ଯିବୁ, ସବୁ ମୁଁ ନିଶ୍ଚିନ୍ତ ଯେ ସବୁ ହିଁ ସିଏ ହିଁ ନିର୍ଣ୍ଣୟ କରନ୍ତି। ତେଣୁ ଭଗବାନ ଜୟ ଜଗନ୍ନାଥଙ୍କୁ, ଜୟ ଜୟ ଜଗନ୍ନାଥଙ୍କୁ ଆମେ ସମସ୍ତେ ନିର୍ବିଶେଷ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମକୁ ଡାକିବା ଉଚିତ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ମୋର ଜୀବନ କାଳ ଭିତରେ ସବୁଠୁ ପାଞ୍ଚଟି ବଡ଼ ବଡ଼ ଅନୁଭୂତି ଘଟିଛି, ଯାହା ମୁଁ କେବେ ବି ଭୁଲି ପାରିବିନି। କିନ୍ତୁ ସବୁଠୁ ରିସେଣ୍ଟଲି ଯେଉଁ ଅନୁଭୂତି ଘଟିଛି, ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଭକ୍ତମାନଙ୍କୁ, କାରଣ ସମୟର ଅଭାବ ହେବ ପାଞ୍ଚଟି କହିବା। ଆମେ ଗତ 2 ବର୍ଷ ହେଲାଣି ଆମେ ବଡ଼ ସିଂହାର ବେଶକୁ ଅଫିସ୍ ସାରି ରାତି 9ଟାରେ ଆମେ ସବୁବେଳେ ଆସୁ ଏବଂ ବଡ଼ ସିଂହାର ବେଶୀ ରାତି 12ଟା 1ଟାରେ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଉ। ପୁଣି ତାପର ଦିନ କାମ କରୁ। ମଝିରେ ମୁଁ ନିଷ୍ପତ୍ତି କଲି, ମୋ ପତ୍ନୀକୁ କହିଲି ଯେ ତୁ ମାର୍କଣ୍ଡେଶ୍ୱର, ଯେତେବେଳେ କରୋନା ହେଉଥିଲା, ମୁଁ ମାର୍କଣ୍ଡେଶ୍ୱର ମନ୍ଦିର ବିଷୟରେ ଶିବ ପୁରାଣ ପଢ଼ିକି ଜାଣିଲି ମାର୍କଣ୍ଡେୟ ମୁନି ଆଉ ତାଙ୍କ ବିଷୟରେ, କେମିତି ମାର୍କଣ୍ଡେଶ୍ୱର ଆସିଲେ, ଏଠି ପୁଷ୍କରିଣୀ ହେଲା ଏବଂ ମହାଦେବ ଶିବଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଗଲା, ସେ ବିଷୟରେ ମୁଁ ପଢ଼ିଥିଲି। ତାପରେ ମୁଁ ଏକୁଟିଆ ଆସି ମାର୍କଣ୍ଡେଶ୍ୱର ମହାଦେବଙ୍କୁ ମୁଁ ଦର୍ଶନ କରୁଥିଲି। ସେଥିପାଇଁ ମୁଁ ଚାହୁଁଥିଲି ମୋ ପରିବାର ବର୍ଗ ବି ଆସିକି ସେଠି ଦର୍ଶନ କରନ୍ତୁ। ତେଣୁ ଏବେ ମୁଁ 6 ମାସ ତଳେ ମୋର ପତ୍ନୀକୁ ନେଇ ଆସି ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ସ୍ନାନ କରି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଲୁ। ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ, ମାର୍କଣ୍ଡେଶ୍ୱର ମନ୍ଦିରରେ ସେଠି ଶିବ ନନା, ଜଣେ ଯୁବ ନନା ଅଛନ୍ତି। ତାଙ୍କୁ ମୁଁ କହିଲି, ପ୍ରସାଦ କିଛି ହେଇପାରିବ ନା? ତ ହେବନି, କିନ୍ତୁ ଆପଣ ଠିକ୍ ଅଛି, ମୋତେ ମନ୍ଦିରରୁ ଆସି ଫୋନ୍ କରିବେ। ମୁଁ ତାପରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆସି ଦର୍ଶନ କରିସାରିଲା ପରେ ଅବଢ଼ା ଏଠୁ ପାଇଗଲି। ପାଇଗଲା ପରେ ଉତ୍ତର ଦ୍ୱାରରେ ବାହାରି ମୁଁ ଫୋନ୍ଟି କାଢ଼ି, ଯେହେତୁ ଫୋନ୍ ଆଲାଉ ନାହିଁ, ଫୋନ୍କୁ କାଢ଼ି ଯେତେବେଳେ ଫୋନ୍ କଲି ଶିବନନାକୁ, ଦେଖେ ଦୁଇ ତିନିଟା ମିସ୍ କଲ୍ ଆସିଥିଲା। ଶିବନାନା କହିଲେ, ଆଜ୍ଞା, ମୁଁ ଅପେକ୍ଷା କରି କରି ଘରକୁ ପଳେଇ ଆସିଲି। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, ତାହେଲେ ମୁଁ ଆସୁଛି, ମୁଁ ଆପଣଙ୍କ ପାଇଁ ପ୍ରସାଦ ରଖିଛି। ସେ ଆମକୁ ପ୍ରସାଦ ଦେଇସାରିଲା ପରେ ଭିତରକୁ ନେଇଗଲେ, ଗମ୍ଭୀରା ଭିତରକୁ। ସେଠୁ ଦର୍ଶନ କରିସାରି ପ୍ରସାଦ ଦେଲା ପରେ ମୋ ପତ୍ନୀଙ୍କୁ କହିଲେ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେବି, ମୁଁ ଆପଣ ସେଇଟାକୁ ନେଇକି ପୂଜା କରିବେ କି? ମୁଁ କହିଲି, ପତ୍ନୀ କହିଲେ ହଁ। ସେ ଅତି ସନ୍ତର୍ପଣରେ ଆଲମିରାରୁ କାଢ଼ି ଗୋଟି କବି ଜୟଦେବଙ୍କର ଗୋଟେ ବାନା, ଯେଉଁ ଠାକୁରଙ୍କ ମୁଣ୍ଡରେ ବାନ୍ଧନ୍ତି, ତାକୁ କ'ଣ କୁହନ୍ତି ସେ ବାନା ମୁଁ ଭୁଲି ଯାଉଛି। ଏଇ ଠାକୁରଙ୍କର ଯେତେବେଳେ ସକାଳୁ ସବୁ ଆଳତି ହୁଏ, ସେଠି ଦେଲେ। ଦେଲା ପରେ ସିଏ ଯେତେବେଳେ କାରରେ ବସିଲେ, ମୋ ପତ୍ନୀ କାନ୍ଦିବା ଆରମ୍ଭ କଲେ। ମୁଁ କହିଲି, କାହିଁ କାନ୍ଦିଲୁ, କ'ଣ ହେଲା? ନା, ମୋର ଅନ୍ତର ଡାକ ଆଜି ଜଗନ୍ନାଥ ଶୁଣିଲେ। ନା କ'ଣ? ନା, ମୁଁ ଯେତେବେଳେ ସକାଳୁ ଉଠି ଭୋରୁ ପୂଜା କରି ଯେତେବେଳେ ଶ୍ରୀ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରେ ଏବଂ ସକାଳୁ ମଙ୍ଗଳ ଆଳତୀ ହୁଏ ଏବଂ ଠାକୁରଙ୍କ ମୁଣ୍ଡରେ ଯେଉଁ ବାନା ବନ୍ଧାଯାଏ, ଯେଉଁ ଜୟଦେବଙ୍କ ଇଏ, ମୁଁ ଭାବେ ସବୁବେଳେ ପ୍ରଭୁ ଜଗନ୍ନାଥ ମୋତେ ଗୋଟେ ସେ ଦିଅନ୍ତିନି, ମୁଁ ଏଇଟା ନେଇକି ପୂଜା କରନ୍ତି। ମୁଁ ଆସେ, ମୋ ମନ କଥା ମନରେ ରଖିଥାଏ, ହେଲେ ଥରେ ଦୁଇଥର ତିନିଥର ଆସେ, ପୁଣି ମୋ ମନରେ ରଖିଯାଏ, ମୋତେ ଆଜି ମିଳିଲାନି, ମୋତେ ତୁଳସୀ ମିଳିଲା, ସବୁ ମିଳିଲା, ଏଇଟା ମିଳିଲା ନାହିଁ। କିନ୍ତୁ ଆଜି ମୋତେ ସେଇ କବି ଜୟଦେବଙ୍କ ସେ ବାନା, ଏ ବାନା କହୁଛି, ସେ ମୁଣ୍ଡରେ ଯେଉଁ ଗୋବିନ୍ଦ ଖଣ୍ଡୁଆ, ଗୀତ ଗୋବିନ୍ଦ ଖଣ୍ଡୁଆ ମୋତେ ମାର୍କଣ୍ଡେଶ୍ୱର ମନ୍ଦିରରେ ନନା ଦେଲେ।
ଗୀତ ଗୋବିନ୍ଦ ଖଣ୍ଡୁଆ,
ମୋତେ ଆଜି ମୋ ଇଏ ଭକ୍ତ ପୂରଣ କରିଦେଲେ। ଏ ଅନୁଭୂତି ମୁଁ କେବେ ମାନେ ଭୁଲି ପାରିବିନି। ଏବଂ ତାପରେ ଆହୁରି ଅନେକ ଅନୁଭୂତି ଅଛି, ଯେମିତି ଆଜି ଦୁଇ ଜଣ ମୋର ସରକାରୀ ଗେଷ୍ଟକୁ ନେଇକି ଆସିଛି, ସେଇଭଳି 2022 ମସିହାରେ ସ୍ନାନ ପୂର୍ଣ୍ଣିମାରେ ରାତି 9:15ରେ ଆସି ପହଞ୍ଚିଲି। ରାତି 9:15 ଆସିଲେ ମନ୍ଦିର ପ୍ରଶାସନରୁ ଡିକ୍ଲେୟାର କରାଗଲା ଆଉ ନୋ ଏଣ୍ଟ୍ରି ଆଲାଉଡ଼ ଇନସାଇଡ଼୍। ମୁଁ ଏଇଠି ଅଛି, ଜଣେ ଭକ୍ତ ଆସିଲେ, ସେଇ ଦୁଇ ଜଣଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ତାଙ୍କୁ ପଣ୍ଡିତଙ୍କ କାର୍ଡ଼ ପକେଇକି ଭିତରକୁ ଦୁଇ ଜଣଙ୍କୁ ମୋତେ କହିଲେ ପଶ୍ଚିମ ଦ୍ୱାରକୁ ଆପଣ ଯାଆନ୍ତୁ। ପଶ୍ଚିମ ଦ୍ୱାରରେ ସେ ଭକ୍ତ ଦୁଇ ଜଣଙ୍କୁ, ସିଏ ଦିଲ୍ଲୀ ଆଉ ସେପଟର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଆସିଥିଲେ, ଓଡ଼ିଶା ସରକାର ମୋତେ କହିଥିଲେ ତାଙ୍କ ସହିତ ଯାଇକି ଆପଣ ତାଙ୍କୁ ବୁଲେଇକି ଆଣନ୍ତୁ। ସେ ଦୁଇ ଜଣଙ୍କୁ ମୁଁ ପୁଲିସ ପ୍ରଶାସନ ପୁରା ତାଗଦା ଥିଲେ, ପ୍ଲାଟୁନ୍ ଫୋର୍ସ ଥିଲେ, ଗୁର୍ଖା ବାହିନୀ ଥିଲେ, ଏବଂ ତାରି ମଧ୍ୟରେ ସେ ଦୁଇ ଜଣଙ୍କୁ ସେ ନେଇକି ଗଲେ। ତ ଅଧଘଣ୍ଟା 45 ମିନିଟ୍ ହେଇଗଲେ, ମୁଁ କହିଲି ଆ ଭିତରେ ତ କେହି ଜାଣନ୍ତି ନାହିଁ, ସେ ବାହାରିବେ କେମିତି? ଏଇଟା ଦ୍ୱିତୀୟ ମୋର ଅନୁଭୂତି ମୁଁ ସେୟାର କରୁଛି, ଆଉ ସମୟ ଅନୁଭବ କରିବନି। ମୁଁ କିଛି ସମୟ ଯାଏ ସେ ସ୍କୁଟି ପଛରେ ବସିକି ରହିଲି 45 ମିନିଟ୍, କାରଣ ମୁଁ ଭାବି ନେଇଥିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନାହିଁ। ଏବଂ ସିଏ ଯେତେବେଳେ 40-45 ମିନିଟ୍ ଭିତରେ ରହିଲେ, ମୁଁ ଭାବିଲି ଇଏ ବାହାରିବେ କେଉଁ ପଟେ, ଫୋନ୍ ତ ରହିଲା ଗାଡ଼ିରେ, ପାର୍କିଂରେ ରହିଲା। ଏହି ସମୟରେ ମୁଁ ନୀଳଚକ୍ର ବାନାଙ୍କୁ ଟିକେ ଆଖିରେ ଚାହିଁଲି ଏବଂ ମୋ ଆଖିରୁ ଟିକେ ଲୁହ ଆସିଲା। ମୁଁ ଭାବିଲି ପ୍ରଭୁ ମୁଁ କିଛି ପାପ କରିଛି ଯାହାଫଳରେ ମୁଁ ତାଙ୍କ ସହିତ ଯାଇନି। 5 ମିନିଟ୍ 10 ମିନିଟ୍ ଯାଇନି, ଜଣେ କଳା ହେଇ ଧୋତି ପିନ୍ଧି ଜଣେ ଲୋକ ଆସିଲେ। ସେପଟେ ଶହ ଶହ ଲୋକ ଯାଉଥିଲେ, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ସିଏ କହିଲେ ବାବୁ ଏଠି କାହିଁକି ବସିଛ? ମୁଁ କହିଲି ଆଜ୍ଞା ମୋର ଗେଷ୍ଟ ଯାଇଛନ୍ତି, ମୁଁ ତାଙ୍କୁ ଅପେକ୍ଷା କରିଛି। କାହିଁକି ତୁମର କ'ଣ ଦେଖିବା ପାଇଁ ଦର୍ଶନ କରିବା ପାଇଁ ଇଚ୍ଛା ନାହିଁ? ମୁଁ କହିଲି ଇଚ୍ଛା ଅଛି, ହେଲେ ଏଠି ଇନ୍ସପେକ୍ଟର ଆଉ 20 ପୁଲିସ ଅଛନ୍ତି, ସିଏ ତ କାହାକୁ ଛାଡ଼ୁନାହାନ୍ତି, କେବଳ ଯିଏ ପୂଜାରୀ ତାଙ୍କର ଲୋକ ସେଇମାନେ ହିଁ ତାଙ୍କୁ ଛାଡ଼ୁଛନ୍ତି, ଯେଉଁମାନେ ସେବାୟତଙ୍କ ଲୋକ। ନା ଆସନ୍ତୁ କହି ମୋ ହାତକୁ ଟାଣିକି ନେଲେ, ଭିତରକୁ କେହି ରୋକିଲେ ନାହିଁ। ଭିତରକୁ ଟାଣି ଆଣି ଦେଖିଲି, ମୁଁ ଦେଖିଲି ମଣିଷର ସମୁଦ୍ର ଭିତରେ। ମୁଁ କହିଲି ଆ ଭିତରକୁ ଯିବା ଇଏ ନାହିଁ, ଯାହା ଯେଉଁମାନେ ଭିତରେ ଅଛନ୍ତି ସେମାନେ ବାହାରକୁ ଯିବା ପାଇଁ ତୟାର। ଏବଂ ସେ ସମୟରେ ଗୋଟେ ଗୁର୍ଖା ପୋଲିସ ମୋ ହାତକୁ ଧରିଲା। ସିଏ ଇଏ ସେବାୟତ, ମୋର ଧାରଣା ତାଙ୍କର ତ ଏଇଟା କୌଳିକ ଜିନିଷ, ମୁଁ ତାଙ୍କୁ କିଛି ପଇସା ଦେବି, ସେ ମୋତେ ନେଉଛନ୍ତି, ମୁଁ ଆଉ ଭାବିନି। ସିଏ ମୋତେ ଘୋଷାଘୋଷି କରି ଗୋଟେ ଧକ୍କା ଦେଲେ ସେ ଗୁର୍ଖା ପୋଲିସକୁ, ସେ ଛାଡ଼ିଦେଲା, ମୋତେ ଭିତରକୁ ଟାଣିକି ନେଇଗଲେ। ଯେତେବେଳେ ଭିତର କାଠ ପାଖକୁ ଗଲୁ, ଭିତର କାଠରେ ସବୁ ଚିପାଚିପି ହେଇଯାଇଛନ୍ତି ଲୋକ। ମୋ ଆଗରେ ବହୁତ, ମୁଁ ଗେଡ଼ା ଲୋକ, ମୋ ଆଗରେ ବହୁତ ଲୋକ, ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି। ସିଏ କହିଲେ ଦିଅଁ ଦର୍ଶନ କରିପାରୁନ, ମୋଠୁ ଗେଡ଼ା ଲୋକ, ମୋର ଗୋଡ଼ ତଳେ ଦୁଇଟା ହାତ ଉପରେ ଟେକି କାନ୍ଧ ଉପରେ ବସେଇ ଦେଲେ। ମୋ ଆଖିରୁ ଢଳ ଢଳ ଲୁହ ବାହାରି ପଡ଼ୁଛି, ପ୍ରଭୁ ହେ କ'ଣ କରୁଛ ତମେ? ମୁଁ ଦର୍ଶନ କରେଇ ସାରିଲି। ଦର୍ଶନ କରିସାରିଲା ପରେ ପୁଣି ମୋ ହାତକୁ ଧରି ଟାଣିକି ନେଇକି ସେପଟେ ଯେ ତୁଳସୀ ଯେଉଁଠି ଦିଅନ୍ତି ସେଇଠି ସାମ୍ନାରେ ଠିଆ କରେଇ କହିଲେ ଆପଣ ଦର୍ଶନ କରନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି। ମୁଁ ଯାଇ ଦର୍ଶନ କରି ତୁଳସୀ ପାଇ ଆସି ଏକ୍ଜିଟ୍ ଗେଟ୍ ଯେଉଁଠି ଅଛି ଆମର ମୁକ୍ତିମଣ୍ଡପକୁ ରାସ୍ତା ଖୋଜୁଛି, ଖୋଜିଲି, ଅଧଘଣ୍ଟାଏ ଖୋଜିଲି, ଖୋଜି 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 ଆଉ ପାଇଲି ନାହିଁ। ଭୋ ଭୋ ହେଇ କାନ୍ଦିଲି, ପ୍ରଭୁ ଠାକୁର ମୋତେ ରକ୍ତ ମାଂସ ଶରୀରରେ ମୋତେ ଦର୍ଶନ କରେଇଲ। ଏହା ହିଁ ମୋର ଅନୁଭୂତି।
ମହାପ୍ରଭୁ ଯାହାକୁ ଦର୍ଶନ ଦେବାକୁ ଚାହିଁବେ ତାକୁ ବା କିଏ ରୋକିବ? ନିଜେ କେମିତି ଆଣିକି କେମିତି ଦର୍ଶନ ଦିଅନ୍ତି ଆପଣମାନେ ବି ଦେଖୁଛନ୍ତି। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ବାର୍ତ୍ତା ଦେବାକୁ ଚାହେଁ କି ଆମର ବର୍ତ୍ତମାନ ଯେଉଁ ସନାତନ ସଂସ୍କୃତି, ଯେଉଁ ହିନ୍ଦୁ ଧର୍ମ ସଙ୍କଟରେ ଆଗକୁ ଯିବାକୁ ଯାଉଛି। ଆମର ଯୁବପିଢ଼ି, ଆମର ପରପିଢ଼ି ଯେଉଁଭଳି ଭାବରେ ଯାଉଛନ୍ତି, ଠାକୁରଙ୍କୁ ଆମେ ଦେଖୁଥିଲୁ, ଆମ ଅଜା ବାପା ଆମେ ଏମାନେ ଯେଉଁଭଳି ମାନୁଛୁ, ସେମାନେ ଦୂରେଇ ଯାଉଛନ୍ତି। ତେଣୁ ମୁଁ ବାର୍ତ୍ତା ଦେବି ଯେ ଆପଣ ଯେମିତି ଜୟ ଜଗନ୍ନାଥ ଟିଭି ଗୋଟେ ବିପ୍ଳବ ଆଣିଛି, ବର୍ତ୍ତମାନ ଯାହା ଘରେ ସକାଳୁ ସନ୍ଧ୍ୟାବେଳେ ଯେ ଦେଖିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚାଲିଥିବ। ଆପଣ ଆପଣମାନଙ୍କ ସହିତ ଆପଣ ପିଲାମାନଙ୍କୁ ବସନ୍ତୁ ଏବଂ ସେମାନେ ଆସ୍ତେ ଆସ୍ତେ ଜଗନ୍ନାଥଙ୍କର ଆଶ୍ରିତ ହେଇଯିବେ ଏବଂ ଆମର ଏ ସୁନ୍ଦର ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଗକୁ ସୁରୁଖୁରୁରେ ନିରାପଦରେ ଯିବ ଏବଂ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରି ରହିବେ। ମୋର
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠି ବ୍ରସ୍ କଲା ବେଳକୁ ଜୟ ଜଗନ୍ନାଥ ଟିଭି ଆମ ଏଇଟା ବର୍ଷେ ପାଖାପାଖି ହେଲାଣି ଆମ ଘରେ ଖୋଲା ହେଇଥାଏ, ମୋର ପତ୍ନୀ ଖୋଲିଥିବେ।
ତ ମୁଁ ସେଇଠୁ ଆରମ୍ଭ କରିବି, ଟିଭିରେ ମୁଣ୍ଡିଆଟେ ମାରିବି ଏବଂ 9:30 ପର୍ଯ୍ୟନ୍ତ ଅଫିସ୍ ଯିଲା ପର୍ଯ୍ୟନ୍ତ ମୋ କାନରେ ପଡ଼ୁଥିବ। ଏବଂ ମୁଁ ବି ଭଜନ ଗାଏ, ଅଫିସରେ ଗାଏ, ଯେକୌଣସି ଜାଗାରେ ଜଗନ୍ନାଥ ଭଜନ ଗାଏ। ପୁଣି ସନ୍ଧ୍ୟା ପରେ ଆସିଲା ପରେ ପୁଣି ବି ଘରେ ଚାଲିଥିବ ଦେଖେ। ତା ଭିତରେ ଅଫିସରେ କାମ କରିଥିବା ବେଳେ ମୁଁ ୟୁଟ୍ୟୁବରେ ଲାପଟପ୍ରେ ଖୋଲିଦେବି ଜୟ ଜଗନ୍ନାଥ ଟିଭି ଲାଇଭ୍, ସେଥିରୁ ମୁଁ ଶୁଣୁଥିବି ନମିତା ମ୍ୟାଡ଼ାମଙ୍କ ଭଜନ, ପୁଣି ଆପଣଙ୍କର ଦର୍ଶନ। ତେଣୁ ମୁଁ ନିଜକୁ ସମର୍ପିତ କରିଦେଇଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। सर, जरा नाम बताएंगे?
श्रीवत्सा।
श्रीवत्स, श्रीवत्स खंडसाल बोलते हैं महाप्रभु जी के मंदिर को। और श्रीवत्स ने एक पाँव में आघात दिए भगवान जगन्नाथ जी के या विष्णु जी के छाती में निशान रह गया। वही आप श्रीवत्स ब्राह्मण, पूरे नाम बताइए।
श्रीवत्स कृष्णा अयंगार।
श्रीवत्स कृष्णा अयंगार। आप कहाँ से?
मैं बेंगलुरु से हूँ।
बेंगलोर, बेंगलुरु बड़ी अच्छी जगह है। अच्छा, तो सर दर्शन कैसे रहा?
मैं सोच भी नहीं सकता था कि इस बार मैं ये इतना अच्छा दिन करके मुझे मालूम भी नहीं था कि आज रथ सप्तमी है, कि रथ सप्तमी का दिन दर्शन के लिए इतना आशा, इतना भीड़ है, फिर भी मुझे जगन्नाथ जी का आशीर्वाद है, इसलिए मुझे बहुत आसानी से यहाँ तक लेके आ गया। मैं बहुत धन्यवाद हूँ। इतना भीड़ मैं कभी नहीं देखा हूँ इधर। बहुत।
क्या पहली बार आए, फर्स्ट टाइम ये?
पुरी को फर्स्ट टाइम है, मगर भुवनेश्वर को बहुत बार आया हूँ, मगर मुझे ये प्रेरणा नहीं हुआ था पुरी जगन्नाथ जी का दर्शन के लिए। आज मुझे खींच के मेरा दोस्त बीबू प्रसाद जी ने लेके आया, मुझे उनके लिए बहुत धन्यवाद।
पहले कभी आपने सुने थे जगन्नाथ धाम के बारे तो सुने होंगे?
बहुत सुना हूँ। मेरा पास जो 100 people are working in my organization, उसमें 15 लोग उड़ीसा में है। सो उनसे मैं बहुत बार सुना हूँ। और रथ यात्रा का तो हमें हमेशा टीवी पे देखता हूँ, मगर रथ यात्रा के लिए आने के लिए बहुत ये क्या मन लगता है, मगर वो डर भी लगता है कि इतना भीड़ में कैसा आवे।
भीड़ भाड़ के लिए डर लगता है। नहीं, कोई बात नहीं है, एक बार मन थाम लीजिए। बहुत सारे आते हैं तो वहाँ पे पहले से तो आपके सुविधा वगैरह, गेस्ट हाउस वगैरह की सुविधा है, तो फिर दर्शन करके आराम से महाप्रभु जी के दर्शन करके जाएंगे। अच्छा, जैसे आपने कभी बिलीव करते हैं कि नहीं वाकई गॉड है?
सर, ये जो आज का जो दिन है वो मिरेकल ही मैं बोलता हूँ। वो इसका गॉड नहीं होगा तो कैसा होगा? सबका अंदर भगवान है, मगर भगवान जो मंदिर में है वो बहुत ऊंचा भगवान है। मन का जो भगवान है उसको आप अच्छे से रखो, सबको अच्छा अच्छा सोच दे दो, सबके लिए you wish everybody good all the time. God will always protect you. You cannot say there is no God. People may believe in different type of God, but the world will not exist without God.
Only God, Lord Jagannath. तो क्या मैसेज देना चाहोगे जितने सारे जगन्नाथ प्रेमी हैं?
जगन्नाथ प्रेमी लोग को मैं इतना बोलना चाहता हूँ कि आपका जो आयुष है उसमें एक बार जगन्नाथ जी का दर्शन करो, आपका पुण्य गारंटी मिलेगा।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ରବୀନ୍ଦ୍ର କୁମାର ସାହୁ, କଟକ କଲେଜ ଛକରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏଠି ତ ମଣିମା ପାଖରେ କ'ଣ ଅନୁଭୂତି କହିବି। କାଲି ରାତିରେ ଇଚ୍ଛା କଲି ମଣିମା ପାଖକୁ ଯିବା ଆସିବା ପାଇଁକା। ମୁଁ ଏତେ ବଡ଼ ଦିନ, ମାଘ ସପ୍ତମୀ ଭଳି ଦିନରେ ସିଂହଦ୍ୱାର ପାଖରେ ଠିଆ ହେବାକୁ ବହୁତ ଇଚ୍ଛା ଥିଲା। ଯେଉଁଟାକି ସକାଳ ସକାଳ 4ଟା ରାତିରେ ଉଠିବାକୁ ଆଲାରାମ ଦେଇଥିଲି, କିନ୍ତୁ ପ୍ରଭୁ ମୋତେ 3ଟା ପୂର୍ବରୁ ଉଠାଇ ଦେଲେ, କିନ୍ତୁ ଜଲ୍ଦି ଉଠିକି ଆସେ। ନିତ୍ୟକାମ ସାରି 4ଟା ବେଳେ ଉଠି 5ଟା ବେଳେ କଟକ ଚଣ୍ଡୀ ମନ୍ଦିର ଯାଇକି ସେଠି ଯାଇକି ମଙ୍ଗଳ ଆଳତୀ ଆସିଲା ପରେ ସିଧା ବସ୍ରେ ପୁରୀ ଆସି ପହଞ୍ଚିଲି। ଆଜି ପରି ଦିନରେ ମଣିମା ପାଖରେ ଦ୍ୱାର, ସିଂହଦ୍ୱାର ପାଖରେ ଠିଆ ହେଇଛି, ନିଜ ବହୁତ ବଡ଼ ବଡ଼ ଭାଗ୍ୟବାନ ମନେ କରୁଛି।
ଆଠୁ ବଡ଼ କଥା କ'ଣ ଅଛି? ଭାଗ୍ୟରେ ଥିଲେ ଏମିତି ଦିନ ମିଳେ। ଏଇ ଦିନରେ ତ ସିଂହଦ୍ୱାର ସେ ରାସ୍ତା ଉପରେ ଠିଆ ହେଇଛନ୍ତି ଲୋକ, କିନ୍ତୁ ରାସ୍ତା ସିଂହଦ୍ୱାର ଠିଆ ହେବାକୁ ସେ ସୁଯୋଗ ମିଳିଛି ମୋତେ। ଭଗବାନ ମାନେ କ'ଣ କହିବି, ଜଗନ୍ନାଥଙ୍କ କଥା କେତେ କହିବି, ଭାବର ଠାକୁର ସିଏ ଆଉ ମନୁଆ ଠାକୁର। ମନରେ ଭାବରେ ଏତେ ରଖିଛି ବୋଲି ଆଜି ଶୃଙ୍ଖଳିତ ଭାବରେ ମୁଁ ଆଜି ଠିଆ ହେଇପାରିଛି। ବହୁତ ଖୁସି, ବହୁତ ଆନନ୍ଦିତ ଲାଗୁଛି। ଏତେ ଏତେ ଭିଡ଼ରେ ଥିଲା ପରେ ମୋତେ କହିଲେ, ତୁ ସିଂହଦ୍ୱାର ଯାଆନି, ତୁ ଆଗେ ଯା, ଦକ୍ଷିଣ ଦ୍ୱାରରେ ପଶିଯା, ବଟଗଣ ଦର୍ଶନ କରିସାରିଲା ପରେ ପୁଣି ସିଂହଦ୍ୱାର ଆସି ପୁଣି ସିଂହଦ୍ୱାର ଭିତରେ ପଶିକି ଯାଇପାରିବୁ। ଯାହାଫଳରେ ମୁଁ ତୋରଣ ଲକ୍ଷ୍ମୀକୁ ମୁଣ୍ଡିଆ ମାରିସାରିଲେ, ମାଲୋ ତୁ ମୋ ଘରକୁ ମୁଁ ଯାଉଛି, ମାନେ ମୋ ପାଇଁ ଶ୍ରୀମନ୍ଦିର ଯାଇ ଭିତରେ ଦର୍ଶନ କରି ପୁଣି ଫେରିଲା ବେଳେ କହିକି ଆସେ। ସମସ୍ତେ କହୁଥିଲେ ଦଶ ଆସନ୍ତା ଗୁରୁବାର ତ ଏକାଦଶୀ, ବାବା ପୁଣି କାହିଁ ଯିବ, ଏତେ ଭିଡ଼। ମୁଁ ଏ ଭିଡ଼ରେ ଯଦି ମୁଁ ରଥଯାତ୍ରା ଭିଡ଼ ହଜମ କରିପାରୁଛି, ମଣିମା ଦେଇପାରିଛନ୍ତି, ରଥଯାତ୍ରା, ବାହୁଡ଼ା ଏକାଦଶୀ, ସୁନାବେଶ, ତା ଜାଗାରେ ମାଘ ସପ୍ତମୀ ଭିଡ଼ କିଛି ନଥିବ, ଯାହା ଥିବ ପ୍ରଭୁଙ୍କ ଇଚ୍ଛା ଥିବ, ମୁଁ ଆସୁଛି, ଆସିବି, ଆସିଥିବି, ଏଇରେ ମୋର ଖୁସି ଲାଗୁଛି। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆପଣ କେବଳ ଆପଣ ଘରେ ଥିବେ ଦୁଃଖାଳୟରେ, ସିଂହଦ୍ୱାର ଠିଆ ହେଇଯିବେ, ସୁଖାଳୟ ଆସିଯିବ।
ଆପଣଙ୍କ ଘରେ ସଦାବେଳେ ଦୁଃଖାଳୟ ଚାଲିଛି?
ନା ଆଜ୍ଞା, ଦୁଃଖ
କାହିଁକି ଆପଣ କାହିଁ କ'ଣ ଦୁଃଖ କ'ଣ ଦୂର କରନ୍ତି ମହାପ୍ରଭୁ? ଏଠିକି ଆସିଲେ ଦୁଃଖ ଦୂର ହୋଇଯାଏ?
ଏଠି ଲୋକଙ୍କ ଧାରଣା ଅଛି।
ଲୋକଙ୍କ ଧାରଣା ନାହିଁ, ଆପଣଙ୍କ ଧାରଣା କ'ଣ? ଆପଣଙ୍କ ପକ୍ଷରେ କ'ଣ ଘଟିଛି?
ବହୁତ ଭଲ ଅଛି, ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ବହୁତ ଖୁସି ଲାଗେ। ଏଇ
ଏ ତ ସମସ୍ତଙ୍କ ଲାଗି ରହିଛି। ଆପଣଙ୍କର ଆପଣ କେବେ ଏଠିକି ଆସିଛନ୍ତି, ଦୁଃଖରେ ଆସିଛନ୍ତି, ସୁଖରେ ଯାଇଛନ୍ତି, ତାପରେ ସୁଖ ଘଟିଛି?
କେବଳ ଖାଇବା ପିଇବାରେ ଅଛି ମୋ ପାଇଁକା। ଆସିଛି ଭୋକରେ, ପେଟ ଆନନ୍ଦ ବଜାର ପେଟ ପୁରା ଖାଇକି ଯାଇଛି।
ଭୋକରେ ଆସିଛି ମାନେ କ'ଣ ଘରେ ଖାଇବାକୁ ନଥିଲା?
ଅଳ୍ପ ଥିଲା, ଖାଇକି ଆସିଥିଲେ। ଆନନ୍ଦ ବଜାରରେ ଖାଏ ଏକାଦଶୀରେ।
ଭୋକରେ ମଣିଷ ଦୁଇଥର ପାଇଁ ଆସେ। ଆଇଦର ଭୋକରେ ରହେ, ଘରେ ଖାଇବାକୁ ନାହିଁ, ଭୋକରେ ରହିବ, ନହେଲେ ସହକରେ ମୁଁ ଉପାସ କରୁଛି।
ଏକାଦଶୀରେ ଫଳ ଖାଇକି ରହିଥାଏ। କେବଳ ଆନନ୍ଦ ବଜାର ଆସି ଏଇଥର ଏକାଦଶୀ ଗଲା ଏକାଦଶୀ ଆପଣଙ୍କ ମକର ସଂକ୍ରାନ୍ତି ଦିନ ପଡ଼ିଥିଲା। ଆସିଲା ବେଳେ ମକର କ୍ଷୀରି ମୋ ଜୀବନରେ ପ୍ରଥମ ଥର ଖାଇଲି, ରସାବଳି ଖାଇଲି, ଘିଅ ଅନ୍ନ ଖାଇଲି, ଡାଲମା ଖାଇଲି।
ଆପଣ କାହିଁ କହୁଛନ୍ତି ଆମ ପାଟିରୁ ଲାଳ ବୋହୁଛି? ଆପଣ ଖାଇଲେ ଆମର କ'ଣ ହେଲା? ହଁ, ଭଲ କଥା, ଆମ ପାଟିରୁ ଲାଳ ବୋହିବନି? ସେ ଯେମିତି ଖାଇଲି ଖାଇଲି କହୁଛନ୍ତି, ପୁଣି ମହାପ୍ରସାଦ, ହଁ ମହାପ୍ରସାଦ, ଆମ ପାଟିରୁ ଲାଳ ବୋହିଲାଣି, ପୁଣି ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ସମ୍ଭାଳି ପାରିଲିନି। ରାତି 2ଟାରେ ଖାଇସାରିଲା ପରେ 4:30ରେ ମହାଦୀପ ଉଠିକି ଖୁସି ଖୁସିରେ ଗଲୁ। ମହାଦୀପ ଆସିଲା ଦିନ ମାନେ ଏକାଦଶୀ ଘରେ ଯେଉଁ ହୁଏ, ଏକାଦଶୀ ଆକ୍ଚୁଆଲି ଘରେ ଘରଣୀ ଘରମଣି କରେ। ତେଣୁ ମୁଁ ବହୁତ ଲୋକ କହିଲେ ଘରମଣି ଏକା କଲେ ହେବ, ତ ସାଙ୍ଗରେ ମିଶିକି କଲେ ଭଲ ହେବ। ତ ମୁଁ ବାଧ୍ୟ ହେଇକି ମୁଁ କହିଲି ଆଚ୍ଛା, ମୁଁ ମିଶିକି ତାହେଲେ କରିବି। ଆଉ ଏମିତି କରୁ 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 ହେବେ ଦିନେ ମେ ମାସରେ ଏକାଦଶୀ ଦିନ ମୋ ଯେତେବେଳେ ଆପଣଙ୍କର ନରେନ୍ଦ୍ର ପୁଷ୍କରିଣୀ ଯେତେବେଳେ ହେଉଥିଲା, ଚାପ ଖେଳ ହେଉଥିଲା, ସବୁ ପ୍ରଭୁ ଠାକୁର ଆସିଲା ଭିତରେ ଘରଣୀଙ୍କ ସମସ୍ତେ ମୁଣ୍ଡିଆ ମାର। ଏଥିରେ IPL match ଚାଲିଥିଲା, ମୁଁ ଟିକେ ଖେଳ ପାଇଁ ଦେଖୁଥିଲି ଖେଳ ନା, ପ୍ରଭୁ ଆସୁଛନ୍ତି ଆଗେ ଦର୍ଶନ କର, ମୁଣ୍ଡିଆ ମାର। ମୁଣ୍ଡିଆ ମାରିଲେ ଅଶ୍ୱଶମ୍ଭୁ ଠାକୁର ଆସିବା ଭିତରେ ମୋ ଗୋଟିଏ ହାତରେ ମୁଣ୍ଡିଆ ମାରିଦେଲି, ଫୋନ୍ ଆସିଲା ବୋଲି କହିଲେ ଏଇ ତ ଆଉ ତୁମ ଠାକୁରଙ୍କ ଦର୍ଶନ ବି ଠିକ୍ସେ କରୁନ। ମୁଁ କହିଲି ଏମିତି କଥା କହୁଛୁ, ତାହେଲେ ମୁଁ ଏବେ ଚାହିଁବି, ଏବେ ମୁଁ ପୁରୀ ଯିବି, ଏବେ ଅଷ୍ଟଶମ୍ଭୁକୁ ଦର୍ଶନ କରି ଆସିବି। ନା, ରାତି 9:45, 2022ରେ ଯାଇନ, ଥରେ ଯାଇଛ, 2023ରେ ଯାଇନ, 2024ରେ ଯାଇନ, ମେ ମାସ ଅଛି, ଏ କଥା ମୋତେ କାହିଁ ହଜମ ହେଉନି। ମୁଁ ସାଙ୍ଗେ ସାଙ୍ଗେ ଆମ କଲେଜ ଆମ ରାଣୀହାଟ ଜଣେ ଯାଆନ୍ତି ଭାଗୁ ଭାଇ ବୋଲି, ତାଙ୍କୁ ଫୋନ୍ ଲଗେଇଲି। ମୁଁ ଭାଗୁ ଭାଇ, ଆପଣ ଏକାଦଶୀ ବାହାରିଲେଣି କ'ଣ? ନା ରବି ଆପଣ ଯିବେ କି? ମୁଁ କହିଲି ହଁ ଯିବି। ଦାଦା ଗଗନ ଭାଇ ଫୋନ୍ କର। ତ ଗଗନ ଭାଇ ଫୋନ୍, ଦୁଇ ଜଣ କହିଲେ ତୁରନ୍ତ ରବି। ମୁଁ କହିଲି ମୋତେ ଡିକିରେ ଜାଗା ଦେଲେ ହେବ, ମୁଁ କିନ୍ତୁ ଯିବି ଆଜି 9:30 ରାତିରେ। ଇଏ ଘରେ କି ବିଶ୍ୱାସ କଲି, 9:30 ରାତିରେ ବାହାରିଲି। ଆସିଲା ପରେ ଆସିଲା ବେଳକୁ ଯୋଗକୁ ଦୁଇ ଜଣଙ୍କର ଯେଉଁ 7 ଜଣଙ୍କର ଆଗରୁ ପ୍ୟାକ୍ ଥିଲା, ତା ଦେହରେ ମୁଁ ଗୋଟେ ପଶିବା ମୋଟା ଲୋକ ଟିକେ ପଶିବା ମାନେ ଅନ୍ୟ ଜଣଙ୍କୁ କଷ୍ଟ ହେବ,
ଜଣଙ୍କ ଜାଗାରେ ଦୁଇ ଜଣଙ୍କ ସିଟ୍ ନେବି
କଷ୍ଟ ହେବ। ସେଇ ହିସାବରେ ଜଣେ ବାବୁଲି ବାବୁଙ୍କ ତାଙ୍କ ଘର ପାଖରେ ଜଣେ କୁଟୁମ୍ବରେ ଜଣେ ମରିଗଲେ, ସିଏ ଆସିଲେନି। ଆଉ ଜଣେ ବୁଢ଼ା ହେଇକି ତାଙ୍କ ଗୋଦାମ ମାଲ ଗୋଦାମ ତାଙ୍କର ବିଜନେସ୍ ଅଛି, ସକାଳ 4ଟା ରାତିରେ ଟ୍ରକ୍ ପହଞ୍ଚିବ ବୋଲି, ମାଲ ପହଞ୍ଚିବ ବୋଲି ସିଏ ଅଟକିଗଲେ। ତେଣୁ ମହାପ୍ରଭୁ ମଣିମା ପାଇଁକା ଦୁଇ ଜଣଙ୍କୁ ଆବସେଣ୍ଟ କଲେ, ତା ଦେହରେ ମୋତେ ପୁରେଇଲେ।
ଆବସେଣ୍ଟ ତ କଲେ କଲେ, ଆପଣଙ୍କ ସକାଶେ ଜଣଙ୍କୁ ନେଇ ବି ଗଲେ। କି କଥା ଇଏ, ଆପଣ ଆସିବେ ବୋଲି ଜଣଙ୍କୁ ପୁରା ଇହଧାମରୁ ବିଦାୟ ଦେଇଦେଲେ।
ଆସିଲା ପରେ ନାଇଁ ନାଇଁ, ସେ ତ ଯାହା ଲେଖା ହେଇଛି,
ଯାହା ଲେଖା ହେଇଛି, ତାଙ୍କର ଯିବାକୁ ଯୋଗ ଅଛି। ଆଉ ଆଚ୍ଛା,
ତାପରେ ଆସିଲେ ନରେନ୍ଦ୍ର ପୁଷ୍କରିଣୀ ପୁଷ୍କରିଣୀ ଚାପ ଖେଳିବାକୁ ଗଲୁ। ସେଇ ଅଷ୍ଟଶମ୍ଭୁ ଠାକୁରଙ୍କ ପାଖରେ ଧରି ଟଚ୍ କରିକି ପୁରା ନମସ୍କାର କରିକି ସେଇଠି ଘରକୁ ଭିଡ଼ିଓ କଲ୍ କରି, ମୁଁ ଦେଖ ଯେଉଁ ଅଷ୍ଟଶମ୍ଭୁ ଠାକୁରଙ୍କୁ କହୁଥିଲି, ଫୋନ୍ରେ ନମସ୍କାର କରୁଥିଲି, ସେ ଠାକୁର ମୁଁ ଧରିଛି ବର୍ତ୍ତମାନ ଏଇଠି ଦେଖ, ତୁ ଘରେ ବସି ଟିଭି ଦେଖୁଛୁ, ବର୍ତ୍ତମାନ ମୁଁ ଏଇଠି ଦେଖୁଛି। ଏତିକି ଅନୁଭୂତି ମାନେ କହିଲେ ନ ସରେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସବୁବେଳେ ଦେଖୁଛି। ଆଜି ତ ଦେଖୁଥିଲି, ଆଜି ବି ଆସିଲି 6ଟା ବେଳେ ବି ଆସି ଦେଖିଲି, ଆସିନଥିଲେ। ଆସିଲେ ଗାଡ଼ିରେ ବସି ଆସିଲା ବେଳକୁ ମୋତେ ଘରୁ ଫୋନ୍ କରି କହିଲେ ଯେ ଆଳତି ହେଲାଣି, ତମେ ବସ୍ ଯାଉଛ, ଟିକେ ୟୁଟ୍ୟୁବ୍ ଦେଖିଦିଅ। ମୁଁ ୟୁଟ୍ୟୁବ୍ ଦେଖିଲି, ସୂର୍ଯ୍ୟନାନା ଏଠି ଆଳତି କରୁଥିଲେ, ଦେଖିଦେଲି, ମନ ଖୁସି ହେଲେ, ଗାଡ଼ିରେ ଦେଖିଲି ବି ଖୁସି ଅଛି। ମୁଁ କଳେ ବଳେ କୋଷ ରହିପାରୁନାହିଁ ବିଲକୁଲ।
ଏ ହେଲା ରେଭେନ୍ସା କଲେଜ ସାମ୍ନାରେ ଦୋକାନ ଥାଇକି ବି ରେଭେନ୍ସା କଲେଜ ପଛପଟେ ଯେମିତି ସିଂହଦ୍ୱାର, ଆଉ ଅଳ୍ପ ସମୟ ପହଞ୍ଚିବି, ଏବେ ପହଞ୍ଚିବି, ସେବେ ପହଞ୍ଚିବି। ସାଙ୍ଗମାନେ କହୁଥିଲେ ଗୁରୁବାର ତ ଅଛି, ଆଜି ରବିବାର କାହିଁ? ମୁଁ ଦୋକାନ ବନ୍ଦ, ମାନେ ଏ ଗୁଲି ଖଟି କରିବା ଅପେକ୍ଷା ମୁଁ ସିଂହଦ୍ୱାରରେ ବସିଗଲେ, ମା ତୋରଣ ଲକ୍ଷ୍ମୀ ଦେଖିଦେଲେ, ନାରାୟଣ ଦେଖିଦେଲେ ପେଟ ଭର୍ତ୍ତି ହେଇଯିବ, ମନ ଖୁସି ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ଇନୁ ପ୍ରଭା ତରାଇ। ଇନୁ ପ୍ରଭା ତରାଇ।
ଇନୁ ପ୍ରଭା, ବଢ଼ିଆ ନାଁଟିଏ। ଇଏ ଗୋଟେ ନୂଆ ନାଁ, ଇନୁ ପ୍ରଭା। ଆଚ୍ଛା, ଘର?
ଏରସମା, ଜଗତସିଂହପୁର।
ଜଗତସିଂହପୁର ଲୋକ ଜିଲ୍ଲା କହିବାକୁ ପଛେ, ଆଉ ଜଗତର ସିଂହ ସେ ଜାଗାଟା ପୁଣି ସାରେ ବଢ଼ିଆ ନାଁଟି ନୁହଁ, ଜଗତସିଂହପୁର, ଜଗତର ସିଂହ। ଯେମିତି ଜଗତର ନାଥ ମହାପ୍ରଭୁ, ସେମିତି ସିଏ ଜଗତର ସିଂହପୁର। ଆଉ ଆଚ୍ଛା ହଉ, କ'ଣ?
ପୀଠ ବି ଜଗତସିଂହପୁରରେ।
ମୁଁ ଜାଣିଥିଲି, ତମେ କହିବା କଥା ନା, ଜଗତସିଂହପୁର କହିଥିଲେ। ମା ଶାରଳାଙ୍କ ପୀଠଠୁ କେତେ ବାଟ?
20 କିଲୋମିଟର।
20?
20 କିଲୋମିଟର।
20 କିଲୋମିଟର ଯିବା ଆସିବା। ତତ୍କାଳୀନ ସମୟରେ 20 କିଲୋମିଟର ଆମକୁ ସାଇକେଲ କି ଜଣା ପଡ଼ୁନଥିଲା। ଏଇଲେ ଗାଡ଼ି ଦେଲେ ବି ଯିବାକୁ ଇଚ୍ଛା ହଉନି। ନାଇଁ?
ଆମେ ଯାଉଛୁ ନା, ଏବେ 2 ଦିନ ତଳେ ଯାଇକି ଆସିଲୁ, ମାଙ୍କ ଦର୍ଶନ କଲୁ।
ସାଇକେଲ ନେଇକିରି?
ନାଇଁ, ଗାଡ଼ିରେ ନା।
ସାଇକେଲ ନେଇକି ଯାଉନ?
ଆଉ ନେଇକି ଯାଇ ହଉଛି କି?
ହବ ନା, ହେଲେ କମିଯିବ ସେ।
ସତ କଥା।
ଆଉ ସାଇକେଲିଂ କରୁଛି କିଏ? ନା, ଆମେ ତ ଯାଉନୁ, ସାଇକେଲ ଚଲାଉଥିଲୁ ସେତେବେଳେ। କାହାର ଗୋଟେ ସାଇକେଲ ଥୁଆ ହେଇଛି, ଧରିକି ଚାଲିଲ। ଆରେ ସିଏ ଆସି ଦେଖିଲି, ଏ ସେ ପିଲା ନେଇଛନ୍ତି, ପୁଣି ଆଣି ଥୋଇଦୁ। ମାନେ ଆଉ ଏଇଲେ ଗାଡ଼ି ଛୁଇଁବାକୁ ଇଚ୍ଛା ହଉନି, ନାଇଁ କି? ହଁ, ଚାଲ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋର ଗୋଟେ 6 ବର୍ଷର ଛୋଟ ପୁଅ, ଏଇ ପୁଅ ତାର ହାତ ଭାଙ୍ଗିଥିଲା ଏଇଠି ପୁରୀରେ। ଏଇଠି ଆମେ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଭିଡ଼ ଥିଲା ବୋଲି ନାଇଁ, ସନ୍ଧ୍ୟାବେଳେ ଦର୍ଶନ କରିବା ବୋଲି ରହିଗଲୁ। ତାପରେ ସେ ଖରାବେଳେ ଖେଳୁଥିଲା ଖେଳୁଥିଲା, ଖଟରୁ ପଡ଼ିଗଲା, ହାତ ଭାଙ୍ଗିଗଲା।
କୋଉଠି ପଡ଼ିଗଲା?
ବେଡ଼ରୁ ପଡ଼ିଗଲା।
ଆଚ୍ଛା, ଖଟରୁ ପଡ଼ିଗଲା।
ପଡ଼ିଗଲା ତ ତା ହାତ ଭାଙ୍ଗିଗଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଏଇଠି, ସେତେବେଳେ ପୁଣି ଏମିତି ସିଚୁଏସନ୍ ଯେ ସବୁ ଡକ୍ଟରମାନଙ୍କ ଷ୍ଟ୍ରାଇକ୍ ଥିଲା କାଲକାଟା କେସ୍ ପାଇଁ। ସେଥିପାଇଁ ଏଠି ଆଉ ହେଲାନି। ମୁଁ ତାକୁ ଖାଲି ପ୍ଲାଷ୍ଟର ତ କରି ହେଲାନି, ଆଇସ୍ ଦେଇକି କଟକ ନେଇକି ଗଲି। ତାର ଯିଏ ପେଡ଼ିଆଟ୍ରିକ୍ ଡକ୍ଟର ଆମର SN sir, doctor SN Parida sir, ସିଏ ତାଙ୍କ ହେଲ୍ପରୁ ମୁଁ ତାର ହାତଟା ପ୍ଲାଷ୍ଟର କରେଇ ପାରିଲି କଟକରେ। ତ ପୁଣି ଆଉ ଥରେ ଏମିତି ଠାକୁରଙ୍କର ଯୋଗ, 21 ଦିନ ପରେ ଏଇଠି ହିଁ ଯେଉଁ ଡକ୍ଟର ତାର ପ୍ଲାଷ୍ଟର କରିଥିଲେ, ଏଇ ତାଙ୍କର ଓପିଡି ଏଇ ହସ୍ପିଟାଲରେ ପଡ଼ିଲା ପୁରୀରେ। ମୁଁ ଆସିକି ଏଇଠି ତାର ହାତ ଖୋଲିଲି, ଡକ୍ଟରଙ୍କୁ ଦେଖେଇଲି। ତାପରେ ସନ୍ଧ୍ୟାବେଳକୁ ଜଗନ୍ନାଥଙ୍କ ପାଖକୁ ଆସିଲି। ମୁଁ ଆସିଲି, ସେଇଟା କହିଲି, ପ୍ରଭୁ, ତମ ପାଖକୁ ତ ସବୁବେଳେ ମୁଁ ଆସୁଛି, ମୋ ପୁଅର ହାତ କ'ଣ ପାଇଁ ଭାଙ୍ଗିଲ ଏଇଠି? ସେଇଦିନ ଏମିତି ମୋ ସାଙ୍ଗରେ ହେଲା ଯେ ମାନେ ଭୋରୁ ଆମେ ଶୋଇଛୁ, ସବୁବେଳେ ସେଇ ରୁମ୍ରେ ଆମେ ରହୁ, କେବେ ବି ଏମିତି ଆମକୁ କେବେ ଲାଗିନି। କିନ୍ତୁ ସେଦିନ ଭୋରୁ ଏମିତି ଲାଗିଲା ଯେମିତି ଧୂପ ଦୀପ ବାସ୍ନାରେ ପୁରା ସେ ଘରଟା କମ୍ପିଲା। ଯେମିତି ଲାଗିଲା ଠାକୁର ସତରେ ଆସିଛନ୍ତି ମୋତେ ଦେଖା କରିବା ପାଇଁ, ମୋ ପୁଅକୁ ଆଶୀର୍ବାଦ କରିବା ପାଇଁ। ସେବେଠୁ ଠାକୁରଙ୍କ ଆଶୀର୍ବାଦରେ ହିଁ ସେ ଜନ୍ମ, ଆଉ ଠାକୁରଙ୍କର ପାଇଁ ହିଁ ତାର ହାତଟା ଭଲ ହେଲା, ଆଉ କିଛି ସେ ଅସୁବିଧା ହିଁ ହେଇନି ତାକୁ। ଏମିତି ଯାହା ହଉ ଭଲ ହେଇଗଲା। ଆଉ ଯେତେବେଳେ ବି ଆମକୁ ସୁଯୋଗ ମିଳେ, ଆମେ ଆଉ କେଉଁଠିକି ବି ବାହାରକୁ ନ ଯାଇକି 2 ଦିନ ହଉ, 3 ଦିନ ହଉ, ଆମେ ଏବେ ପୁରୀ ପଳେଇ ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାଲି ବି ଆମର ସଡନ୍ ପ୍ଲାନିଂ ହେଲା ଏଇ ଟାଇମ୍ରେ, ଆଜି ଏଇ ଟାଇମ୍ରେ ଆସି ପୁରୀରେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି।
ଆଉ ଯୁଆଡ଼େ ଗଲେ ଖର୍ଚ୍ଚ ଅଧିକା। ଜଗନ୍ନାଥ ପୁରୀ ଆସିଲେ, ଜଗତସିଂହପୁର ଜଗନ୍ନାଥଙ୍କ ପାଖକୁ ଆସିଲେ, ଏ ପଛପଟେ କୋଣାର୍କ ରୋଡ଼ ଦେଇକିରି ପଳେଇ ଆସିବେ, ଖର୍ଚ୍ଚ କମ ପଡ଼ିବ।
କଥା ନାହିଁ ଯେ, କିନ୍ତୁ ପୁରୀ ଆସିଲେ ମନଟାକୁ ଶାନ୍ତି ଲାଗେ। ଆଉ ମୋର ବି ଇଚ୍ଛା, ଭଗବାନଙ୍କ ଦୟାରୁ ଯଦି ଭବିଷ୍ୟତରେ ଜଗନ୍ନାଥ ଦୟା କରିବେ, ମୁଁ ପୁରୀରେ ହିଁ ଆସିକି ରହିବାକୁ ଚାହୁଁଛି। ମାନେ ମୁଁ ରହିବାରେ ମୋର ଇଚ୍ଛା ଅଛି, ମୁଁ ରହିବି ମଧ୍ୟ ପୁରୀରେ ଆସିକି ଜଗନ୍ନାଥ।
ମା ପୁଅ ସାଥୀ ହେଇକି ତ ମା ପୁଅ ରହିବ ନା ସାର୍?
ନାଇଁ, ସାର୍ ରହିବେ ନା, ସାର୍ଙ୍କୁ ଆଉ କୁଆଡ଼େ ଛାଡ଼ିବୁ?
ସାର୍ଙ୍କୁ କୁଆଡ଼େ ଛାଡ଼ିବେନି। ଏ ଦେଖୁନା, ଏ ମା ପୁଅ ଆସିକିରି ପୁଅ ପହଞ୍ଚିଗଲାଣି ଡାକିକିରି।
ବୋଉର ଦେହ ଭଲ ନଥିଲା, ବୋଉର ଦେହ ଭଲ ନଥିଲା, ସେଥିପାଇଁ ତାକୁ ଆଣି 22 ପାହାଚରେ ଗଡ଼େଇଲୁ। ତାପରେ ପୁଅକୁ ଆମେ ତିନି ଠାକୁରଙ୍କୁ ଦର୍ଶନ କଲୁ, ସୁନାବେଶ ଦେଖିଲୁ ଠାକୁରଙ୍କର। ମାନେ ଏମିତି ଯୋଗ ଯେ ଆମେ ଆଜି ପୁରା ସବୁ ସୁବିଧାରେ ସୁବିଧାରେ ଭଲରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଛୁ।
ସୁବିଧାରେ ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି। ଏଇ ଯୋଉ ଘଟଣା ଘଟିଲା, ହାତ ଭାଙ୍ଗିବା, ଏଇଟା କେବେର କଥା ଥିଲା?
2024 ମସିହା ମେ ମାସ।
2024 ମସିହାରେ। ଆଜିକି ମଝିରେ ବର୍ଷ ଗଲା, ଜାଣ 2 ବର୍ଷ ପାଖାପାଖି ହେଲାଣି। ଆଉ ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 15 ଦିନ ପୂର୍ବରୁ ଆସିଥିଲୁ।
15 ଦିନ ପୂର୍ବରୁ?
ଆଜ୍ଞା।
ତା ପୂର୍ବରୁ?
ମାସରେ ଜଗନ୍ନାଥଙ୍କ ଦୟାରୁ ମାସରେ ଥରେ କି ଦୁଇଥର ଆମର ଯାହା ବି ହେଲେ ହେଉଛି।
ମାସକ ଥରେ କି ଦୁଇଥର? ଆରେ।
ଏବେ ବି ଆସିଥିଲୁ ଜାନୁଆରୀ।
ନାଇଁ, ଏ ମୁଁ ବୁଝିପାରିଲିନି, ଏଇ ଯୋଉ ମାସକ ଥରେ କି ଦୁଇଥର ଆସନ୍ତି, କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି ଲଗାତାର ମାସକେ ଥରେ କି ଦୁଇଥର?
ଲଗାତାର 4 ବର୍ଷ ହେଇଗଲାଣି।
ଦୀର୍ଘ 4 ବର୍ଷ ହେଇଗଲାଣି ମାସକେ ଥରେ ଦୁଇଥର ଯେମିତି ହେଲେ।
ପୁଅକୁ 3 ବର୍ଷ ହେଇଥିଲା ମୁଁ ଆସିବା ଆରମ୍ଭ କରୁଛି। ମାନେ ଏମିତି ବି ତା ପୂର୍ବରୁ ମୋର ବାହାଘର ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା ନୂଆ ଆମର ଅଛି ଓଡ଼ିଆ କଲଚରରେ, ତ ମୁଁ 1.5 ବର୍ଷ ଯାଏ କରିପାରିନଥିଲୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କେବେ କରିପାରିନଥିଲୁ। ଆମେ ଗୋଟେ ଦିନ ଏମିତି ପଟ୍ଟାମୁଣ୍ଡେଇ ମୋ ଶାଶୁଘର, ଶାଶୁଘରୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହଜବେଣ୍ଡ ଜବ୍ କରୁଛନ୍ତି। ଯାଉଥିଲୁ, ସଡନ୍ ପ୍ଲାନିଂ, ନାଇଁ ଚାଲ ଆଜି ଟିକେ ପୁରୀ ଯିବା।
ଖୋର୍ଦ୍ଧା ରୋଡ଼ରୁ ବୁଲିଗଲେ?
ନାଇଁ, ଭୁବନେଶ୍ୱରରୁ ହିଁ।
ଭୁବନେଶ୍ୱରରୁ ବୁଲିଗଲେ।
ହଁ, ଭୁବନେଶ୍ୱରରୁ ହିଁ, କିଛି ପ୍ଲାନିଂ ନଥିଲା। ଆସିଲୁ, ଦ୍ୱିପହରେ ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କର ଅନ୍ନ ପ୍ରସାଦ ସେବନ କଲୁ। ତାପରେ ଏଇପଟେ ଖୋର୍ଦ୍ଧା ବାହାରି ପଡ଼ିଲୁ ରାମେଶ୍ୱରକୁ। ରାମେଶ୍ୱର ହେଇଗଲୁ। ସେବେଠୁ ଠାକୁରଙ୍କର ଏତେ ଆଶୀର୍ବାଦ ଯେ ସେବେଠୁ ଆମେ ଚାଲିଛୁ। ତାପରେ ମୋ ପୁଅ ବି ଠାକୁରଙ୍କ ଦୟାରୁ ହେଲା। 22 ପାହାଚରେ ବସି ମାଗିଥିଲି, ମୋତେ ପିଲାଟେ।
ପୁଅ ପାଇଁ ମାଗିଥିଲେ?
ଆଜ୍ଞା, ପିଲାଟେ ହଉନଥିଲା, 5 ବର୍ଷ ପରେ ହେଲା। ମୋତେ ପିଲାଟେ ଦିଅନ୍ତୁ, ପୁଅ ବି ଠାକୁରଙ୍କ ଦୟାରୁ ହେଇଛି।
ଜଗତସିଂହପୁର ରୋକଠୋକ ସତ କଥା। ଆଉ ଠାକୁରଙ୍କ ଦୟାରୁ ପୁଅଟେ ପାଇଛନ୍ତି, ଆଉ ତାଙ୍କୁ କୁଆଡ଼େ ଛାଡ଼ିବେ? ମାସକେ ଥରେ ଦେଇଦେବ। ମୁଁ ତ ରହିଗଲେ ପୁରା ମୁଁ ରହିଯିବି ଚାହୁଁଛି, ଆଉ ସେଇଥିପାଇଁ କହୁଛନ୍ତି ଆଉ ନା ତାହେଲେ ଜଣା ପଡ଼ିଗଲା କ'ଣ ପାଇଁ ରହେ। ଆଉ ମହାପ୍ରଭୁଙ୍କ ଦୟାରୁ ଯେତେବେଳେ ଗୋଟେ ପିଢ଼ି ପାଇଛନ୍ତି, ଆଉ ସେ କୁଆଡ଼େ ତାଙ୍କୁ ଭୁଲି ପାରିବେ ନାଇଁ କି?
ନାଇଁ, ଜଗନ୍ନାଥଙ୍କୁ କିଏ କେବେ ଭୁଲିଲାନି ନା ଆମେ ଭୁଲିବା? ଆମେ ତ ମାନେ ଆଖି ଖୋଲିଲେ। ତାପରେ ଏବେ ବି ଏମିତି ସୁବିଧା ଯେ ଜୟ ଜଗନ୍ନାଥ ଟିଭି ଦୟାରୁ, ମାନେ ଟିଭି ଥ୍ରୋରୁ ସକାଳୁ ରାତି 4ଟାରୁ ହଜବେଣ୍ଡ ଉଠିଯାଆନ୍ତି, ଦ୍ୱାର ଫିଟା ହେଇନଥିବ, ସିଏ ଆଗେ ଲଗେଇବେ, ସାଉଣ୍ଡ ଦେବେ। ଆମେ ମା ପୁଅ ଆମର ନମିତା ମ୍ୟାଡ଼ାମଙ୍କର ଭଜନ ଦ୍ୱାରୁ ଶୁଣିକି ଆମେ ଉଠୁ। ଆମର ଏତେ ମାନେ ଯାହା ହଉ, ସେଟା ଧନ୍ୟବାଦ ଦେବୁ ନମିତା ମ୍ୟାଡ଼ାମକୁ, ଏତେ ଭଲ ଜିନିଷ ଲଗେଇ କରିଛନ୍ତି, ଯେହେତୁ ସବୁ ଲୋକ ବି ଉପକୃତ ହେଉଛନ୍ତି। ଆଉ ଭଗବାନଙ୍କର ଆଳତି ଶୁଣିକି ବି ଆମେ ଉଠୁଛୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦ୍ୱାରା ବି ଦେଖନ୍ତୁ, ଯେଉଁମାନେ ନ ଆସି ପାରୁଛନ୍ତି।
ଆପଣ କେତେବେଳେ କେତେବେଳେ ଦେଖିବାକୁ ପାଆନ୍ତି, ଦେଖନ୍ତୁ?
ମୁଁ ମାନେ ସକାଳୁ ରାତି 4ଟାରୁ ଅପ୍ ଟୁ ଦିନ 10ଟା। ଭକ୍ତ ଅନୁଭୂତି ସରିଲେ ବନ୍ଦ ହୁଏ, ହଜବେଣ୍ଡ ଅଫିସ୍ ଯାଆନ୍ତି, ପୁଅ ସ୍କୁଲ ଯାଏ। ପୁଣି ଆଉଥରେ ସନ୍ଧ୍ୟାରୁ ଶୋଇବା ଯିବା ଯାଏ ଆମର ଚାଲିଥାଏ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନଗେନ୍ଦ୍ର କୁମାର ତରାଇ, ଏରସମା, ଜଗତସିଂହପୁର।
ଏରସମା, ଜଗତସିଂହପୁର। ବଢ଼ିଆ ନାଁଟିଏ ନାଗେନ୍ଦ୍ର, ବଢ଼ିଆ ନାଁଟିଏ ନା? କିଏ ଦେଇଥିଲେ ବାବା?
ନାଇଁ, ସାର୍ ଦେଇଛନ୍ତି।
ସାର୍ ଦେଇଛନ୍ତି?
ଡାକ ନାଁ ଛବି, କିନ୍ତୁ ସାର୍ ଡାକନ୍ତି ନଗେନ୍ଦ୍ର।
ସାର୍ ନଗେନ୍ଦ୍ର ଡାକନ୍ତି, ସେଇଠୁ ରହିଗଲା ନାଗେନ୍ଦ୍ର। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ବଢ଼ିଆ ନର ନାଗେନ୍ଦ୍ର। ଆଚ୍ଛା, ଆଉ ନାଗେନ୍ଦ୍ର କହିଲେ ଶଙ୍କର ଭଗବାନ। ନାଗେନ୍ଦ୍ର ତ ନା, ଘର ପୁଣି ଜଗତସିଂହପୁର ନାଇଁ କି? କ'ଣ? ଆଚ୍ଛା, ଏରସମା।
ପ୍ରପର ଏରସମା।
ଏରସମା ପାଖରେ କୋଉ ଗାଁ ନା ପ୍ରପର ପୁରା ବଜାର?
ମେଡ଼ିକାଲ କରକୁ ଲାଗିଛି ପୁରା।
ମେଡ଼ିକାଲ କରକୁ। ଆଉ ତାହେଲେ କୁଞ୍ଜକୋଟି ସେଠୁ 3-4 କିଲୋମିଟର?
5-6 କିଲୋମିଟର, ଜପା ପଞ୍ଚାୟତରେ।
ତେବେ କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି ଆଜ୍ଞା, ମୁଁ ଆର୍ମିରେ ସର୍ଭିସ୍ କରିଥିଲି 82 ମସିହାରେ। 99 ମସିହାରେ ମୋର ଏ ଛୁଆ ସବୁ ଛୋଟ ଛୋଟ ଥିଲେ, ଏ ମଝିଆ ଝିଅ, ଆଉ ଗୋଟେ ଛୋଟ ଝିଅ ଥିଲା, ବଡ଼ ଝିଅଟି, ତିନୋଟି ଝିଅ ମୋର। ମୁଁ ଥିଲି ଅମୃତସରରେ। ହଁ, ମୁଁ ଆର୍ମୋଡ଼ କୋରରେ ଟ୍ୟାଙ୍କ ଇଏର ଥିଲି। ସେଠି ଆଲାଉନ୍ସ ହେଲା କି ଏରସମା ମହାବାତ୍ୟାରେ ଧ୍ୱଂସ ହେଇଗଲାଣି।
99ର ସୁପର ସାଇକ୍ଲୋନ୍ ଯେଉଁ।
ସୁପର ସାଇକ୍ଲୋନରେ। ଆଚ୍ଛା, ଯେହେତୁ ସେତେବେଳେ କାର୍ଗିଲ ଟାଇମ୍, ଆଉ ଛୁଟି ଦେଲେନି। ଯେଉଁମାନେ ସବୁ ତଳେ ଥିଲେ ସେମାନେ ହେଲେ, ଆମେ ଉପରେ ଥିଲୁ, ଆମକୁ ଆଉ ଡ୍ରପ୍ କଲେନି। ମୁଁ କହିଲି ଆରେ, ଯେତେବେଳେ ଯେଉଁ 3 ଘଣ୍ଟା 4 ଘଣ୍ଟା ଡ୍ୟୁଟି ଦେଇକି ତଳକୁ ପଳଉ, ଟିଭିରେ ଦେଖଉ। ମୁଁ କହିଲି ସବୁ ଧ୍ୱଂସ ହେଇଗଲାଣି, ଏରସମା ତ ଧ୍ୱଂସ ଥିଲା, ମୋ ଘରଟା ପ୍ରପର। ମୁଁ କହିଲି ଛୋଟ ଛୁଆ, ସେତେବେଳେ ଚାଳ ଘର ଥାଏ ସେଠୁ। ମୁଁ କହିଲି ମା ଛୁଟି ଦିଅ। ଆଉ ତଳେ ଯେଉଁମାନେ ଥିଲେ ଓଡ଼ିଆ ସବୁ ଛୁଟି ପଳେଇ ଆଇଲେଣି, ମୋ ଛୁଟି ଦେଲେନି। ମୁଁ କହିଲି ଛୁଟି ନ ଦେବ, ମୁଁ ତ ମରିବି ମରିବି, ମୁଁ ସମସ୍ତଙ୍କୁ ମାରିଦେବି। ହଉ, ଛୁଟି ଦେଇଦେଲେ। ଛୁଟି ଦେଲେ, ମୁଁ ଆଇଲି। ଆସି 10 ଦିନ ପରେ କଟକ, ଟ୍ରେନ୍ ଚାଲିନି, 10 ଦିନ ପରେ କଟକରେ ପହଞ୍ଚିଲି। ତାପରେ କଟକରେ ମୋତେ 2 ଜଣ ଦେଖିଲେ ଆମ ଏରସମାରୁ। ମୁଁ କହିଲି କ'ଣ ହାଲ? କହିଲେ ବାଦାମବାଡ଼ିରେ ନା ଭାଇ, ଆମେ ଖାଇନୁ 5-7 ଦିନ ହେଲାଣି, ଆଉ ଏରସମାରେ ବଞ୍ଚିଛନ୍ତି କିନ୍ତୁ ଜଣେ ମରିଯାଇଛି। ମୁଁ କହିଲି ଆମର କେଉଁଠି ଅଛନ୍ତି? ନା ତୁମର ଯେଉଁଠି ନା କାହିଁ ଅଛନ୍ତି, କିନ୍ତୁ ଅଛନ୍ତି। ସେଠୁ ମୁଁ କହିଲି ଚାଲ ଖାଇବ। ସେ ଖାଇଲେ। ମୁଁ ସେଠୁ ସେଠି ଗୋଟେ ସେତେବେଳେ ଆମ୍ବାସାଡ଼ର କାର୍ ଥାଏ, ମୁଁ ଗୋଟେ କାର୍ ରିଜର୍ଭ କରି, କହିଲେ ଭାଇ କିଛି ମିଳୁନି ସେଠି। ମୁଁ ଏଣ୍ଟାୟାର ଜିନିଷ ସେଠୁ କିଣିଲି, ମାନେ ଷ୍ଟୋଭ୍, ତେଲ ସବୁ କିଣିଲି କଟକରୁ, ବାଦାମବାଡ଼ିରୁ। ମାଲକାନଗିରିରୁ ନେଲି ଆଉ ନେଇଗଲି। ଗଲା, କହିଲେ ଭାଇ ବାଟରେ ଛଡ଼େଇ ନେଉଛନ୍ତି। ତେଣୁ ମୁଁ କହିଲି ଛଡ଼େଇ ନେଉଛନ୍ତି କ'ଣ? ନା ହଁ ଭାଇ, ସବୁ ଛଡ଼େଇ ନେଉଛନ୍ତି। ତେଣୁ ମୁଁ ଡ୍ରେସ୍ ଆଣିଥିଲି, ସେଇଠୁ ଡ୍ରେସ୍ ପିନ୍ଧିଲି। ଏମିତି ଜଗନ୍ନାଥଙ୍କ ବେଳ ମୁଁ ଯେତେବେଳେ ଠାକୁରଙ୍କର ଆସେ, ମୁଁ ସେଠି ସବୁବେଳେ ସବୁବେଳେ ଠାକୁରଙ୍କୁ ଡାକେ, "ଏ ପ୍ରଭୁ, ମୋ ଛୁଆଙ୍କୁ ବଚାଅ, ଛୋଟ ଛୋଟ ଛୁଆ।" ମୁଁ ତ ଏଠି ସେଠୁ ମୁଁ ଆସି ଓଏମପିରେ ପହଞ୍ଚିଲି। ଓଏମପିରେ ପହଞ୍ଚିଲା ବେଳକୁ ଆମର ମଥୁରା କୋରୁ ଆମ ଆର୍ମି ବାଲା ଆସିଛନ୍ତି। ସେଠୁ ମୋର ଦେଖା ହେଲେ। ସେଠୁ ମୁଁ ଯାଇ ସାଲ୍ୟୁଟ୍ ମାରିଲି ଅଫିସରଙ୍କୁ। ମୁଁ କହିଲି, ସାର୍, ମୁଁ ଆର୍ମର। ସେ ଯେମିତି ଦେଖିଲା ପରେ ମୋତେ କହିଲେ, "अरे, कहाँ पर जाना?" मैं बोला, "सर, एरसमा।" "अरे अरे, हम तो जाना, हमको रोड देखा।" मैं थोड़ा आगे आगे गया, उन लोग गए, मेरा को एरसमार छोड़े। मैं जब जाए तो उसी दिन ही ରୋଡ଼ ଖୋଲିଛି, ମାନେ ସବୁ ଖାଲି ଲାଶ, ରାସ୍ତାଘାଟରେ ସବୁଆଡ଼େ ଲାଶ, ଗୋରୁ ଗାଈ ମରିକିରି ପଡ଼ିଛନ୍ତି। ମୁଁ ଯାଇ ଆମ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା, ଘର ଫର କିଛି ନାହିଁ। ଯାଇ ହଉ, ମା ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ମୋତେ ବହୁତ ଆମ ଫୌଜି ସାହାଯ୍ୟ କଲେ। ମୁଁ ପିଲା ଛୁଆଙ୍କୁ ରଖିକି ରହିଲି। ଆଉ 6 ମାସ ଖଣ୍ଡେ ଗଲିନି। ସବୁବେଳେ କାଳିଆକୁ ଡାକେ। ସେ ଅଫିସର ପାଖରେ ଯାଇ ମୁଁ କହିଲି, ସାର୍, ମୋର ଏମିତି ଘର ଦ୍ୱାର ନାହିଁ, କ'ଣ ରହିବି କେମିତି କ'ଣ, ଛୋଟ ଛୁଆ ଗୁଡ଼ା। ନା, ତୁମେ ଏଇଠି ଆଟାଚମେଣ୍ଟ ହେଇଯାଅ, ମୁଁ ତୁମ ୟୁନିଟ୍କି ଜଣେଇଦେବି। ଯାଉ, ମୁଁ ସେଇଠି 6 ମାସ ଖଣ୍ଡେ ଆଉ ଗଲିନି, ରହିଗଲି। ଠାକୁରଙ୍କୁ ଡାକେ ମୁଁ, ତାହେଲେ ଯାହା ହେବ ହେବ। ଆଉ ଯାଉ, 6 ମାସ ପରେ ଗଲି। କିନ୍ତୁ ଏତିକି ହେଲା, ମୋତେ ଆଉ ପ୍ରମୋସନ୍ ଦେଲେନି। ମୁଁ ରିଟାୟାର୍ଡ଼ କରି ପଳେଇ ଆଇଲି 22 ବର୍ଷରେ। ମାନେ ମୁଁ ରେକର୍ଡ଼ ଖରାପ କରିଦେଲେ 6 ମାସ ରହିଲି ବୋଲି। ମୁଁ 22 ବର୍ଷରେ ପଳେଇ ଆଇଲି। ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ସବୁବେଳେ କାଳିଆ ଡାକେ। ତିନୋଟି ଝିଅ ବାହାର କରିଦେଇଛି, ଭଲ ଜୁଆଇଁ ତିନୋଟି।
ଘରୁ ଗଲାବେଳେ ଯୋଉ ଘର ଜାଗା ସବୁ ଦେଖିଲେ, ଯେତେବେଳେ ପହଞ୍ଚିଲେ କେମିତି କ'ଣ?
କିଛି ନଥିଲା। ସମସ୍ତେ ଥିଲେ ସ୍କୁଲରେ, ହାଇସ୍କୁଲରେ, କିଏ କୋଉଠି ଯାହା ଯୋଉଠି ଘର ଦ୍ୱାର ଯେ ଥିଲା ଥିଲା। ଆଉ
ସେତେବେଳେ ବି ଏତେ ବାତ୍ୟା ଆଶ୍ରୟସ୍ଥଳୀ ହେଇନଥିଲା କିଛି?
କିଛି ହେଇନଥିଲା। ଆମେ ତ ପୁରା ଧ୍ୱଂସ ହେଇଯାଇଥିଲା ସେ ଏରିଆ। ଆଉ ମୁଁ ତ ଗଲାବେଳେ ରାସ୍ତା ସାରା ଖାଲି ଲାଶ ପଡ଼ିଛି। ଆଉ ଆମ ଗୋରୁ ଗାଈ ସବୁ ଘରେ ଦବିକି ରହିଥିଲେ। ସେ ଫୌଜି ବି ମୋତେ ବହୁତ ସାହାଯ୍ୟ କଲେ, ଗୋରୁ ଗାଈ ସବୁ କାଢ଼ିଲୁ। ଆଉ ସେଇଠି ତାପରେ ମୁଁ ଗଲା ପରେ ଛୁଆ ସବୁ ଘର ଫର ସଫାସଫି କରି ରହିଲୁ। ଆସ୍ତେ ଆସ୍ତେ ଘର କରି 6 ମାସ ଭିତରେ ମୁଁ ଘର କରିଦେଲି। ଆଉ ଏଇ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ। କାଳିଆ ଯାହାକୁ ଆପଣମାନେ ସମସ୍ତେ କାଳିଆକୁ ଦେଖନ୍ତୁ, ତାକୁ ବହୁତ ସାହାଯ୍ୟ କରିବେ, ବହୁତ ମାନେ ଏମିତିକି ଯେ ଆପଣ ଭାବିନଥିବେ। ଆମର କିଛି ପ୍ରୋଗ୍ରାମ ଥିଲା, ଆଇଥିଲୁ 3 ତାରିଖରେ, ପୁଣି ଏଠି କାଲି ବାହାରିଲୁ, ଆଜି ଆସି ପହଞ୍ଚିଲୁ। ଠାକୁରଙ୍କର ଏଭଳି ଆଶୀର୍ବାଦ ବରାଦ। ଯାହା ଭଗବାନଙ୍କ ଆଶୀର୍ବାଦ, ମୋର ସବୁ ଜାଗା ଛୁଆ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି।
ଏବେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ନାମ?
ମୁଁ ରାଜନୀତି ବି କରୁଛି, ଲାଇସେନ୍ସ କରୁଛି, କଣ୍ଟ୍ରାକ୍ଟ କରୁଛି। ଛୁଆଙ୍କୁ ତ ବ୍ୟବହାର କରିଦେଇଛି ଆଉ।
ଯୋଉ ଛୁଆ ପିଲାଙ୍କର ଅଳିଆ ତୁଟି ଯାଇଛି।
ବହୁତ ଭଲ ଭଲ ଜୁଆଇଁ ତିନୋଟି କରିଛି। ବହୁତ ଭୁବନେଶ୍ୱର ରହୁଛି, କେତେବେଳେ ଘରେ ରହୁଛି, ଏମିତି ଆଉ।
ଭୁବନେଶ୍ୱରରେ ବି ଘର କରିଦେଇଛନ୍ତି?
ପିଲାଙ୍କର କରିଦେଇଛି, ମୁଁ କରିନି, ପିଲାଙ୍କର କରିଦେଇଛି, ଗାଁ କରିଦେଇଛି ଆଜ୍ଞା।
ହେଲା ପିଲା। ଆଚ୍ଛା, ୟା ପୂର୍ବରୁ ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲେ?
ସବୁବେଳେ 3 ତାରିଖ ଦିନ ଆସିଥିଲି, 3 ଦିନ ରହିକିରି ଗଲି।
3 ଦିନ? ଆଚ୍ଛା, ଏମିତି ମାସକେ ଥରେ ଦୁଇଥର?
ଦୁଇଥର ଥରେ। ଆମର ଏଇ ଝିଅ ଜ୍ୱାଇଁ, ବାପା ଯିବା ଚାଲ, ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ଘର ନେଇଛନ୍ତି। ସବୁବେଳେ ସେ ପଳାଶୁଣି ମଠରେ ସବୁବେଳେ ପଳେଇ ଆସୁଛନ୍ତି। ଛୁଆକୁ ବାପା ଚାଲ ଯିବା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ସବୁ ଜନତା ଦେଖନ୍ତୁ ଜଗନ୍ନାଥଙ୍କ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ 5ଟା ବାଜିଲେ ଆଗେ ଟିଭି ଅନ୍ କରିବି, ମୁହଁ ଧୋଇବି, ଦାନ୍ତ ଘଷିବି, ମର୍ଣ୍ଣିଂ ୱାକରେ ଯିବି। ମାନେ ଠାକୁରଙ୍କ ସବୁବେଳେ ଠାକୁରଙ୍କ ଆଶ୍ରୟ ରୁହନ୍ତୁ, ଠାକୁରଙ୍କ ନାଁ ନିଅନ୍ତୁ, କୌଣସି ବିପଦରେ ପଡ଼ିବେନି। ବହୁତ ଆପଣଙ୍କୁ ସାହାଯ୍ୟ କରିବେ, ଯେତେ ବିପଦରେ ପଡ଼ିଲେ ବି ସେ ଖଣ୍ଡନ କରିବେ। ବହୁତ ତାଙ୍କର ଇଏ ମହିମା, ତାଙ୍କ ମହିମା ମାନେ ଦୁନିଆରେ କେଉଁଠି କିଛି ନାହିଁ। କେବଳ ବାହାର ଦେଶରେ ବି କେବଳ ଆମକୁ କହନ୍ତି ଜଗନ୍ନାଥ ନାଁରେ ଆମକୁ ଜାଣନ୍ତି, ଓଡ଼ିଆ ବୋଲି କେହି ଜାଣନ୍ତିନି। ସମସ୍ତେ କହନ୍ତି ଜଗନ୍ନାଥ ପାଖରୁ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ। ହଁ, ନା କହିଲେ?
ରୁନୁ ବେହେରା। ରୁନୁ ବେହେରା।
ରୁନୁ ବେହେରା, ଘର?
ବାଲୁଗାଁ, ପାଟଣା ସାହି, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୁଁ କାଲିଠୁ ଆସିଲାଣି, ବୁଡ଼ ପକେଇଲୁ, ଆଉ କେବେ ହେଲେ ଦର୍ଶନ କରିନୁ। ସମସ୍ତେ ଆମ ଲୋକ ସବୁ ପଳେଇଲେ, ଆମ ବାବୁଙ୍କର ମୋର ରହିଛୁ। ଆଜି ଭଲ ଖୋଲା ଦର୍ଶନ କଲୁ। ଆଉ କେତେ ଅନୁଭବ ତାଙ୍କର କହିବି, ତାଙ୍କର ମୁଁ କିଛି କହିପାରୁନି, କିଛି ତାଙ୍କର କହିପାରିବେନି। ଯେତେବେଳେ ମୁଁ ଆସିଥିଲି ଫାଷ୍ଟକି, ମୁଁ ଠାକୁର ଡାକିଲି, ପ୍ରଭୁ, ମୁଁ କ'ଣ ଏଇଠି ଗୋଟେ ଝିଅଟେ ଦେଇପାରିବି? ସେ ଠାକୁର ମୋ କଥା ଶୁଣିକି ସତ ସତ ଗୋଟେ ଝିଅ ମୋର ଏଇଠି ବାହା ହେଇଛି ବାଲିହର ଚଣ୍ଡୀରେ ମୋର।
ଏଇ ଅନାନି, ଠାକୁରଙ୍କୁ ଡାକି କହିଲେ ଝିଅଟେ ଦେଇପାରିବି, ଦେଖିଲା ବେଳକୁ ମହାପ୍ରଭୁ କହିଲେ ହଉ ଦେଇଦେ। ଆଉ ଦେଖିଲେ, ଆଉ କେଡ଼େ ବଢ଼ିଆ ଅନୁଭୂତିଟିଏ। ହଁ, କହିପାରିବିନି କ'ଣ କହୁଥିଲ? ହଁ, କୁହ।
ମୋର ବହୁତ ଏତେ ମାସକୁ ଦୁଇଥର ଆସିବା କଥା ମୁଁ ଆସୁଛି। ଏତେ ଖୁସିରେ ଠାକୁର ଲୋକ ସବୁ କହିବେ ଆମ ଗାଁରେ ଆମେ ଦେଖିପାରୁନୁ ନା ମୁଁ।
ତମେ ଦେଖିପାରୁନ ମାନେ ବୁଝିପାରିଲିନି।
ଯେଉଁ ଗାଁ ଲୋକ ସବୁ ଆସିବେ, ଆମେ ଦେଖିପାରୁନୁ, ତୁ କେମିତି ଦେଖୁଛୁ?
ମାନେ କାହାକୁ ଦେଖିପାରୁନୁ?
ଜଗାକୁ।
ଓ, ଜଗାକୁ। ମୁଁ କହିଲି ତମ ଝିଅକୁ ଦେଖିପାରୁନାହାନ୍ତି ବୋଲି। ଆଚ୍ଛା।
ମୁଁ ଯେତେବେଳେ ଆସେ ମୋତେ କେବେ ନିରାଶ କରନ୍ତିନି ଠାକୁର। ମୁଁ
ତମେ ଝିଅ ଦେଇଛ, ବନ୍ଧୁ ବାନ୍ଧିଛ, ଆଉ କେମିତି ଦେଖା କରିଦେବେନି?
ସବୁବେଳେ ଆସିକି ଦର୍ଶନ କରେ ଠାକୁରକୁ। ଏବେ ଏତେ ଗହଳିରେ ଅଧଘଣ୍ଟା ଠିଆ ହେଇନି ଆଜ୍ଞା, ମୋତେ ଦର୍ଶନ ଦେଲେ। ଏତେ ଖୁସିରେ ଗଦଗଦ ହେଇଗଲି। ଭଗବାନ, ମୋତେ ଏତେ ଖୁସି ଲାଗିଲା। ମୋ ଗାଁ ଲୋକ ଏବେ ଯାଇକି ସେମାନେ କେତେ ହାରିମାନ୍ୟ ହେଉଥିବେ। ମୁଁ କେତେ ଖୁସିରେ ଦେଖିଲି ପ୍ରଭୁଙ୍କୁ। ମୁଁ ପ୍ରତି ମାସରେ 2 ଥର ଆସୁଛି। ମୁଁ
ଝିଅ ଦେଇଛ ଆଉ
ଠାକୁର ଡାକୁଛି ଭଗବାନ।
ଝିଅ ରହିଲା ବାଲି ହରିଚଣ୍ଡୀ ପାଖରେ, ଆଉ ତମେ ପ୍ରଭୁଙ୍କୁ ଦେଖିବାର ହଉଛି, ଝିଅକୁ ଦେଖିବାର ହଉଛି?
ଆଜ୍ଞା, ଝିଅକୁ ନା, ମୁଁ ଆଗେ ମୋ ଜଗା, ମୋ ଜଗା ଥିଲେ ମୋର ସବୁ କିଛି। ମୋ ଜ୍ୱାଇଁ କହିବେ, ତମେ କ'ଣ ବୋଉ ମୋ ପାଖକୁ ଆସୁଛ, ଆମ ପାଖକୁ ମୋ ଝିଅକୁ ଦେଖିବାକୁ? ନା, ମୁଁ ତମ ଝିଅକୁ ଦେଖିବାକୁ ଆସିନି, ମୋ ଜଗାକୁ ଦେଖିବାକୁ ଆସୁଛି। ମୋ ଜଗା ଥିଲେ ସବୁ କିଛି ଅଛି। ମୁଁ
ଜଗାକୁ କହିଛି, ତେଣୁକରି ଜଗା ଯେତେବେଳେ ନେଇଛି, ତେଣୁ ଆଗ ସେ ମତେ ଦେଖା ଦଉଛି।
ଯେ ଗୋଟେ ଜଗା ଏଇ ଗାଁରୁ ଗୋଟେ ବୋହୂଟେ ନିଅନ୍ତି ହେଲେ ପୁଅ ବୋଲେ ମୋ ଜଗାକୁ ମୁଁ ସବୁ
ହେଇ ଅନାନି, ଆଉ ତମେ ଝିଅ ଦେଇଛ, ଆଉ କ'ଣ ବୋହୂ କ'ଣ ନବ କାହିଁକି? ଭାରି ଚାଲାକି, ଆଉ ଭାରି ଚାଲାକି। ବାଲୁଗାଁ ମାନେ ଖୋର୍ଦ୍ଧା ଜିଲ୍ଲା ଲୋକ ତମେ, ଆଉ ଝିଅ ଦେଇଦେଲେ, ଜଗାକୁ ପୁଣି କହୁଛନ୍ତି ମତେ ବୋହୂଟିଏ ଦେ। ହଉ, ତା ଇଚ୍ଛା, ସିଏ ଯଦି ଦବାକୁ ଚାହିଁବ।
ଚାହିଁଲେ ନିଶ୍ଚିନ୍ତ ହବ। ସିଏ ଚାହିଁଲେ ଆଜ୍ଞା ନିଶ୍ଚିନ୍ତ ହବ। ମୋତେ ନିଶ୍ଚିନ୍ତ ଗୋଟେ ବୋହୂଟେ ଏଇଠୁ ମିଳିବ, ମୁଁ ବୋହୂକୁ ନେବି।
ଗୋଟେ ଗାଁରେ କ'ଣ ବନ୍ଧୁ ବାନ୍ଧନ୍ତି?
ହଉ, କାହିଁକି? ମୁଁ ତ ଜଗାକୁ ଯୋଉ ଥର ଦେଖୁଛି ଆଜ୍ଞା, ମୁଁ ତ 5 ଥର ଦେଖିପାରିବି ମାସକୁ। ମୁଁ ଚାହୁଁଛି ମାସକୁ କିନ୍ତୁ 5 ଥର ଦେଖିଲେ ମୁଁ ଆହୁରି ଖୁସି। ଧନ ଯୌବନ କିଛି ମୋର ଦରକାର ନାହିଁ, ମୋର ହେଲା ମୋର ଜଗା। ମୋ ଜଗା ଥିଲେ ସବୁ କିଛି ଅଛି।
ହଉ, ମହାପ୍ରଭୁ କରନ୍ତୁ, ସେ ଯଦି ଚାହୁଁଛନ୍ତି, ତାଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା, ଆଉ ଆମେ କାହିଁ ତା ମଝିରେ ବୋଲେ ଆଉ କିଛି କହିବା। ଯାହା ହଉ, ମହାପ୍ରଭୁ ପୂରଣ କରନ୍ତୁ। କ'ଣ ସମସ୍ତଙ୍କୁ କହିବେ?
ସମସ୍ତେ ଜଗାକୁ ବିଶ୍ୱାସ କରନ୍ତୁ। ତାଙ୍କ ପାଖେ ବିଶ୍ୱାସ ରଖିଲେ ସିଏ ପୁରା ହନେଇକି ଥିବେ, ସବୁ କିଛି ଦେଇଦେବେ, ସବୁ କିଛି। ମୋର ପାଖେ କିଛି ନଥିଲା, ଏମିତି ଜଗା ଦେଇଛନ୍ତି ଯେ ମୁଁ ପୁରା ଖୁସିରେ ପୁରା ଗଦଗଦ ହେଉଛି। ପ୍ରଭୁ, ସମସ୍ତେ ଖାଲି ଠାକୁର ଉପରେ ବିଶ୍ୱାସ ରଖ, ଆଉ କେହି ନାହିଁ, କୋଉ ଭାଇ ବନ୍ଧୁ କେହି ନାହିଁ। ହେଲା ଆମ ଜଗା ହେଲା ସବୁ କିଛି। ଜଗାକୁ ଏକା ହାତ ରଖ, ସବୁ ଜଗା ଦବ। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାରୁ ସକାଳେ ଯାଇକି ମୁଁ ଜୟ ଜଗନ୍ନାଥ। ମୋର ଆଉ କେଉଁ ଚ୍ୟାନେଲ୍ ମୁଁ କେବେ ଲଗେଇନି। ମୁଁ ତ ଖାଲି ପୁଅ ବାବୁ 2 ଜଣ ଯାଇକି ଯାଆନ୍ତି ବେପାରକୁ, ମୁଁ ଏକା। ମୁଁ ଏନି ଟାଇମ୍ ମୁଁ ଦେଖେ, ସକାଳ ସନ୍ଧ୍ୟା ଯାକେ ମୋର ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବା। ନା କହିଲେ?
ଆଜ୍ଞା, ଜ୍ୟୋତ୍ସ୍ନା ଦାସ।
ଜ୍ୟୋତ୍ସ୍ନା ଦାସ, ଘର?
ଗଞ୍ଜାମ, ବ୍ରହ୍ମପୁର।
ଗଞ୍ଜାମ, ବ୍ରହ୍ମପୁର। କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଗୋଟେ ଥର ଆମେ ବିଶାଖାପାଟଣା ଯାଇଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ ସେଇଠି କ'ଣ ହେଲା ନା, ହଠାତ୍ କିନା ତାଙ୍କର ଦେହ ଖରାପ ହେଇଗଲା। ତାଙ୍କର ଦେହ ଖରାପ ହେବାରୁ ମୁଁ କ'ଣ କରିଥିଲି, ଭଗବାନଙ୍କୁ ସେଠି ଧ୍ୟାନ କରିଥିଲି, ପ୍ରଭୁ ଏତେ ଦୂରରୁ 2 ଜଣ ଆସିଛୁ, କ'ଣ ହେବ କ'ଣ ନାହିଁ, ପ୍ରଭୁ ଆମର ତ ଓଡ଼ିଶାର ଆପଣ ମଉଡ଼ମଣି, ଆପଣଙ୍କୁ ଲାଗିଲା ମୁଁ ଏଇଠି ଏକା କ'ଣ କରିବି, ଏମିତି କହିବା ଯୋଗୁଁ ସେ କ'ଣ ହେଇଛି ନା, ସକାଳୁ 2 ଘଣ୍ଟା ପରେ, 2-4 ଘଣ୍ଟା ପରେ ଆମେ କ'ଣ କଲୁ, ମେଡ଼ିକାଲ ଗଲୁ। କିନ୍ତୁ ଗଲାବେଳକୁ ସେ ଠିକ୍ ଅଛନ୍ତି। ଆଉ ଗୋଟେ ଥର, ଆଉ ଗୋଟେ ଅନୁଭୂତି, ଝିଅର 2 ବର୍ଷ ତଳେ କିଡ୍‌ନୀ ଖରାପ ଥିଲା। ତ ଏବେ ମୁଁ ସେଇଟା ଭଗବାନଙ୍କୁ ଧ୍ୟାନ କରିବାରୁ ମୁଁ କହିଲି, ଭଗବାନ ମୋ ପିଲାକୁ କିନ୍ତୁ ଭଲ ରଖିଥାନ୍ତୁ। ଏବେ ରିପୋର୍ଟ ବାହାର କରିବାରୁ ଏବେ କିନ୍ତୁ ସେ ଭଲ ଅଛି। ତାକୁ ଆଣିଛି 22 ପାହାଚରେ ଗଡ଼େଇବି ବୋଲି ଆଜ୍ଞା।
ଝିଅକୁ 22 ପାହାଚରେ ଗଡ଼େଇବେ ନାଇଁ? ରିପୋର୍ଟ ଭଲ ଅଛି ତ?
ହଁ, ରିପୋର୍ଟ ଭଲ ଅଛି।
ମହାପ୍ରଭୁଙ୍କ ଦୟାରୁ ରିପୋର୍ଟ ଭଲ ହେଇଗଲା ନାଇଁ କି?
ଆଜ୍ଞା। କଥା।
ୟା ପୂର୍ବରୁ କେବେ ଆସିଥିଲେ?
ଆମେ ତ ପ୍ରତିବର୍ଷ ରଥଯାତ୍ରାକୁ ଆସୁ, ଆଉ ଏବେ କିନ୍ତୁ ରଥଯାତ୍ରାଠୁ ଏଇଟାକୁ ମିଶେଇ 4 ଥର ହେଲାଣି ଆସୁଛୁ।
ରଥଯାତ୍ରାଠୁ ଏଇଟାକୁ ମିଶେଇ 4 ଥର। ଆରେ ଆରେ, ହଁ।
ହଁ, 4 ଥର ହେଲା। ରଥଯାତ୍ରା ପରେ ଅଭଡ଼ା ଖାଇନଥିଲୁ ବୋଲି ଆସିଲୁ ଗୋଟେ ଥର ଅଭଡ଼ା ଖାଇବା ପାଇଁ। ପୁଣି ମାଇଁ ମାମୁଁଙ୍କୁ ଥରେ ବୁଲିବାକୁ ବୋଉ ନେଇ ଆସିବି ବୋଲି କହିଥିଲେ, ତାଙ୍କୁ ଧରି ଆସିଥିଲୁ। ପୁଣି ଆମେ ଗୋଟେ ଥର ଆସିଥିଲୁ। ଏବେ ଝିଅକୁ 22 ପାହାଚରେ ଗଡ଼େଇ ବୋଲି ଆସିଛି।
କେତେ ବର୍ଷ ହେଲା ଏମିତି ଯେମିତି ହେଲେ ବର୍ଷକେ ଥରେ 2 ଥର ଆସ?
ଆଜ୍ଞା, ଏଇଟା ତ ହେଇଗଲାଣି ପ୍ରାୟ ଆମର 22 ବର୍ଷ ହେଇଗଲାଣି।
ଦୀର୍ଘ 22 ବର୍ଷ ହେଲାଣି ଏମିତି ବର୍ଷକୁ ଥରେ 2 ଥର। ମାନେ କ'ଣ ଏ ବିଶାଖାପାଟନମଠୁ ଏମିତି ଭାବ ପଡ଼ିଲା ନା ନାଇଁ ତା ପୂର୍ବରୁ?
ନାଇଁ, ତା ପୂର୍ବରୁ ବି ନା, ଆମେ ଶାଶୁ ଶ୍ୱଶୁର ସମସ୍ତେ ଆସୁଥିଲେ ତ ସେଥିପାଇଁ ଆମେ ଆସିବାର। କିନ୍ତୁ ଅନୁଭୂତିଟା ମୁଁ ପାଇଲି ଯେତେବେଳେ ଆମେ ବିଶାଖାପାଟଣା ଗଲୁ। ସେଇଟା କେତେ କେବେ ନା 2016 ମସିହାରେ ଆଜ୍ଞା। ହଁ ଆଜ୍ଞା।
ଏଇଠି ଗୋଟେ ବିଶ୍ୱାସ ଆସିଗଲା।
ଆସିବାର ଜଗା ବୋଲି ମୁଁ ଭାବିବାର ଯେ ହଁ ଭଗବାନ ଆମଙ୍କର, ଆମର ତ ଇଷ୍ଟ ଠାକୁର ବୋଲି ଆମେ ଜାଣୁ, ବର୍ଷକୁ ଥରେ କିନ୍ତୁ ଆସୁ।
କିନ୍ତୁ ମୋର ଅନୁଭୂତିଟା ହେଲା ଆସିକି ବିଶାଖାପାଟଣାରେ 16ରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ମୂଳେ ବିଶ୍ୱ ବିହାରୀ। ହଁ, ସମସ୍ତେ ବିଶ୍ୱାସ ରଖିଲେ ଭଗବାନ ସବୁଠି ଅଛନ୍ତି। ଆଉ ବାସ୍ ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ କହିଥିଲି ମୁଁ ଅନୁଭୂତି କହିବି, ପ୍ରଭୁ ମୋତେ ଦୟା କରିବେ। ମୁଁ କିନ୍ତୁ ଯାଉ ଯାଉ ସତକୁ ସତ ବି ଆସୁ ଆସୁ ଅନୁଭୂତି ଚାଲିଥିଲା, ମୁଁ ଆସିଲି। ଆଉ ମୁଁ କହିଥିଲି ମୋ ଶାଶୁଙ୍କୁ ଯେ ଆପଣ ଟିଭି ଲଗେଇ ଦେଖିବେ, ମୁଁ ଅନୁଭୂତି କହିବି ବୋଲି କହିଥିଲି। ବର୍ତ୍ତମାନ ତାଙ୍କେ ଦେଖୁଥିବେ ଆଜ୍ଞା।
ଘରେ ସମସ୍ତେ ଦେଖନ୍ତି?
ସମସ୍ତେ, ସମସ୍ତେ, ସମସ୍ତେ ଦେଖନ୍ତି ଆଜ୍ଞା।
କେତେବେଳେ କେତେବେଳେ ଚାଲେ ଟିଭି ନା ପୁରା ସକାଳୁ କେତେଟାରୁ?
ନାଇଁ, ସକାଳେ ତ ଆମେ ଭୋର 5ଟା ବେଳେ ଲଗାଉ, ପୁଣି 11ଟା ହେଲେ ଟିକେ ବନ୍ଦ ହୁଏ, ପୁଣି ଆଉଥରେ ଆସିକିରି 4ଟା ବେଳେ ଲଗାଉ ଆଗେ ରାତି 10ଟା ପର୍ଯ୍ୟନ୍ତ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆସେ, ଆସନ୍ତୁ ଆସନ୍ତୁ। କେତେ, ଆରେ ଆସ, ତମେ ଖେଳିବ ପଛରେ, ଆସ। କେତେ ଜଣ ଆସିଲ? ଆସିଲ, ଆସ। କେତେ ଜଣ ଅଛ? ଆସ, ଆସୁନ ଏଠି ମଝିକି ଆସ। ଜଣେ କିଏ? ତମ ହେଡମାଷ୍ଟର କିଏ? ଇଏ ହେଡମିଷ୍ଟ୍ରେସ୍। ମୁଁ ହେଡମାଷ୍ଟର କ'ଣ କହିଲିଣି? ଆଚ୍ଛା, ସେ କୁଆଡ଼େ ପଳେଇଲେ? ଆଚ୍ଛା, ନା କ'ଣ ମା କହିଲ?
ଲିଜାମୟୀ ପ୍ରଧାନ। ଆମେ ଆଜି 5 ଜଣ ଯାକ ସାଙ୍ଗ ମିଶିକି ଜଗନ୍ନାଥକୁ ଦେଖିବା ପାଇଁ ଆସିଛୁ। ମାନେ ପ୍ଲାନିଂ ଆମର କିଛି ବି ନଥିଲା, ସଡନ୍।
ତମେ କୁଆଡ଼େ ପଛୁ ପଛୁ ଯାଉଛ? ଟିକେ ଆଗକୁ ଆସ। ହଁ, ଇଏ ଲିଜାମୟୀ ପ୍ରଧାନ। କ'ଣ ନା ଲିଜାମୟୀ?
ଲିଜାମୟୀ ପ୍ରଧାନ।
ଆଚ୍ଛା, ଘର?
ଘର ଢେଙ୍କାନାଳ।
କୋଉ ଜାଗା?
ଆମେ ଭୁବନେଶ୍ୱରରେ ରହୁଛୁ।
ଆରେ ତମେ ଭୁବନେଶ୍ୱରରେ ପଢୁଛ ତ?
ଆଜ୍ଞା।
ହଁ, କୋଉଠି ପଢୁଛ, କୋଉ କଲେଜରେ?
କଲେଜ ନେଇ କୋଚିଂରେ ରହୁଛୁ।
କୋଚିଂରେ ରହୁଛ। ଘର ଢେଙ୍କାନାଳର କୋଉଠି?
ଢେଙ୍କାନାଳ ଜୋରନ୍ଦା।
ଜୋରନ୍ଦା ମହିମା ଗାଦି। ଆ ଗଲା, ଅଲେଖ ମହିମା ଅଲେଖ ନିରଞ୍ଜନ। ଆଉ ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଆଜି କେତେ ଜଣ ଆସିଲ? 4 ଜଣ?
ନା, 5 ଜଣ।
ଆଉ ଜଣେ କାଇଁ?
ଆଉ ଜଣେ ସେ ସେପଟେ ରହିଯାଇଛି।
ହଜିଗଲା?
ସେପଟେ ଅଛନ୍ତି।
ଅପେକ୍ଷା କରୁଛି। ଏଟା ଲାଜେଇଟା କି?
ଆଜ୍ଞା।
ହେଲା। ଆଚ୍ଛା ମା, ତମ ନାଁ କ'ଣ?
ଶୁଭଶ୍ରୀ ବେହେରା।
ଶୁଭଶ୍ରୀ। ଇଏ ଲିଜାମୟୀ, ଇଏ ଶୁଭଶ୍ରୀ। ତମ ନାଁ?
ଶୁଭଲକ୍ଷ୍ମୀ ସେଠୀ।
ଶୁଭଲକ୍ଷ୍ମୀ। ଦି ଜଣ ସଙ୍ଗାତ ମୈତ୍ର ବସିଛ ନା ବଉଳ ବସିଛ? ବଉଳ ବସିଛ ନା ମକର ବସିଛ?
ସଙ୍ଗାତ।
ସଙ୍ଗାତ ବସିଛ। ମା, ତମ ନାଁ?
ଜ୍ୟୋତିଶ୍ରୀ ନାୟକ। ଜ୍ୟୋତିଶ୍ରୀ ନାୟକ।
ଜ୍ୟୋତିଶ୍ରୀ, ଆଗକୁ ଏଇଟା ଟିକେ। ହଁ, ଏ ସାଇଜ ହେଇକି ରହିଲେ ଦେଖାଯିବ ନା। ମା, ସେପଟୁ ସାଇଡ୍ ରୁହ। ହଁ, ଦେଖାଗଲା, ଠିକ। ଆସିଲେ ବର୍ତ୍ତମାନ ଘରେ ତମର ସମସ୍ତେ ଦେଖୁଥିବେ ମନ୍ଦିର ଆସିଛ। ଘରେ କହିଛ ନା ନାଇଁ?
ଘରେ କହିକି ଆସିଛୁ, ଘରେ କହିକି ଆସିଛୁ।
ନହେଲେ ଢେଙ୍କାନାଳ ଢିଙ୍କି କୁଟେଇବେ ଗଲେ ତମକୁ। ଏ ଆଉ ଗୋଟେ ଲାଜେଇ ଲାଜେଇ ସେ ସାଇଡରେ ରହିଗଲା, ସିଏ ଆସୁନି। ହଉ, ନ ଆସୁ। ଆଚ୍ଛା ମା, ତମେ ୟା ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବ ଏଇ ନୂଆ ବର୍ଷ, ନ୍ୟୁ ଇୟରରେ ଆସିଥିଲୁ।
ଶନିବାରରେ?
New year, new
new year କେବେ? ନ୍ୟୁ ଇୟର
ଜାନୁଆରୀ 1ରେ ଆସିଥିଲୁ, ଡିସେମ୍ବର 31ରେ ଠାକୁରଙ୍କ ଦର୍ଶନ କରିଥିଲୁ।
ଇଂରାଜୀ ନ୍ୟୁ ଇୟରରେ ତମେ କାହିଁ ଏତେ ଭିଡ଼ ଭାଡ଼ରେ ଆସିବାକୁ ଭଲ ଲାଗେ?
ନା, ଆଜି
ସେଦିନ ତମେ ଜାଣିଛ ଜାନୁଆରୀ ଡିସେମ୍ବର 31, ଜାନୁଆରୀ 1 ମାନେ ପ୍ରବଳ ଭିଡ଼। ତମେ ଝିଅ ଛୁଆ ଗୁଡ଼ାକ କ'ଣ ପାଇଁ ଏମିତିକା କାଉଲୁ ହେଇକି ନ ଦେଖିଲେ? ତାମାନେ ଆମର ତ ନୂଆ
ଆସିଥିଲୁ, ଘର ଲୋକଙ୍କ ସହିତ।
କିଏ ମନା କରୁଛି ଘର ଲୋକଙ୍କ ସହିତ ଆସନି ବୋଲି? ଯେ ମୋ କହିବା କଥା, ନ୍ୟୁ ଇୟର ତମେ କ'ଣ କହୁଛ? କୋଉ ନ୍ୟୁ ଇୟର? ଇଂରାଜୀ ମାନଙ୍କର, ଆମର ତ ନୁହଁ।
ନବବର୍ଷର ଅଭିନନ୍ଦନ।
ଆମର ନୁହଁ। ଆମର କ'ଣ ନୂଆ ବର୍ଷ? ଆମର କେବେ ନୂଆ ବର୍ଷ?
ଏପ୍ରିଲ 14।
ଆଉ ଭଲ ଜାଣିଛି। ଆଉ ସେଇଥିପାଇଁ ହେଡମିଷ୍ଟ୍ରେସ୍ ହେଇକି ରହିଛି ସମସ୍ତଙ୍କର। ଏ ପିଲେ, ସମସ୍ତେ ମିଶିକି ତାକୁ ଖାଇବାକୁ ଦବ ଆଜି ମହାପ୍ରସାଦ ଆଜି।
ମୁଁ ହଉଛି ସେମାନଙ୍କଠୁ ବଡ଼, ମୁଁ ସେମାନଙ୍କୁ ଦେବି।
ଆରେ ମା, ଆଉ ବଡ଼ ମାନେ କ'ଣ ଆଉ ସେ? ଆଚ୍ଛା, ତ ସମସ୍ତଙ୍କୁ ଖାଇ ଦେଖିଲେଣି ତାହେଲେ। ଆଚ୍ଛା, ଆଉ ଗୋଟେ କଥା, କ'ଣ ତମ ଜୀବନ କାଳରେ କ'ଣ ଅନୁଭବ କରିଛ, ଟିକେ ଅନୁଭୂତି କହିଲ।
ଜଗନ୍ନାଥଙ୍କ ପାଖକୁ ଆସିକି ମାନେ ଏମିତି ଅନୁଭବ କହି ତ ହବନି। ମାନେ ପ୍ରଭୁଙ୍କର ଗୋଟେ ଏମିତି ଏକ ଗୋଟେ ଜାଗାରେ ଯେତେବେଳେ ପାଦ ରଖୁ, ମାନେ ବହୁତ ମନ ଶାନ୍ତି ଲାଗେ ଆଉ ବହୁତ ଆଶା ଥାଏ। ଯେତେବେଳେ ମୁଁ ଆସେ, ମାନେ ନୂଆ ବର୍ଷକୁ ଆସିଥିଲି, ଭାବିଥିଲି ବୋଧେ ଏବେ ଆଉ ଆସିବିନି ଯେପର୍ଯ୍ୟନ୍ତ ମୋର ସର୍ଭିସ୍ ନ ହେଇଛି। ଆଜି ମୁଁ ସତ ଖୋଲିକି କହିଦେଉଛି, ମୁଁ ସେବେ ମନସ୍କାମନା କରିକି ଠାକୁରଙ୍କ ପାଖେ ଯାଇଥିଲି, ଠାକୁର ମୁଁ ତମ ପାଖରେ ଆଜି ରାଗିକି ନୁହଁ, ଅଭିମାନ କରିକି ଯାଉଛି, ଯେପର୍ଯ୍ୟନ୍ତ ମୋର ସର୍ଭିସ୍ ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ଜାଗାକୁ ଆସିବିନି। କିନ୍ତୁ ମୋ ମନ ମୁଁ ବି ନିଜେ ଜାଣିନି, ଜଷ୍ଟ ମୋ ସାଙ୍ଗକୁ କାଲି କହିଲି ଆଉ ପୁରୀ ଗଲେ ହୁଅନ୍ତାନି, ତ ଏତିକି କଥାରେ ଆମେ 4 ଜଣ ଯାକ ବାହାରିକି ଆସିଗଲୁ। କିନ୍ତୁ ମୋର ଅଭିମାନ ଥିଲା, କିନ୍ତୁ ମୁଁ ପୁଣି କେମିତି ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲି, ମୋତେ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ସେଇଥିପାଇଁ ଆଜି ଏଠିକି ପୁଣି ଆସିପାରିଛି।
ତମେ କୋଉ ଲାଇନରେ ଯିବାକୁ, କ'ଣ କ'ଣ କରିବ, କ'ଣ ସର୍ଭିସ୍?
ମୁଁ ନର୍ସିଂ।
ନର୍ସିଂ। ଏ ସର୍ଭିସ୍ ଲାଗିଲା ନା ଲାଗିଲାନି?
ନାଇଁ, ଏକ୍ଜାମ ଦେଇନି, ଠାକୁରଙ୍କ ପାଖେ ମାନସିକ କରିକି ଯାଇଛି।
ତମ ପରା ଏକ୍ଜାମ ଦେଇନ, ଆଉ ସର୍ଭିସ୍ ଲାଗିବା ପାଇଁ କାହିଁ ଚିନ୍ତା କରୁଛ? ଆରେ ଏକ୍ଜାମଟା ସରୁ। ଆଉ ନୁହଁ, ଆମେ ତ ସିଡ଼ିରେ ଚଢ଼ିନେ, ପ୍ରଥମ ସିଡ଼ି ଚଢ଼ୁଛେ, ଆମେ ତ ଗୋଟେ ଗୋଟେ ଚଢ଼ିବା, ସେ ତ ଆମକୁ ଚଢ଼େଇବ। ଆଉ କଣ ଭରସା ଅଛି?
ଭରସା ବହୁତ ଅଛି।
ବହୁତ ଅଛି। କେମିତି ଭରସା ବହୁତ ହେଇଛି?
ବହୁତ ଭରସା ଅଛି, ମାନେ ସେ ଜିନିଷ ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
ତଥାପି ତମର ଯୋଉ ବିଶ୍ୱାସ ଆସିଲା ମହାପ୍ରଭୁଙ୍କ ଉପରେ, କ'ଣ ଏମିତି ହେଲା, କୋଉ କାରଣରୁ ବିଶ୍ୱାସଟା ଆସିଲା?
ମୁଁ ଯେତେବେଳେ ଅନମ୍ୟାରିଡ୍ ଥିଲି, ମୋ ହଜବେଣ୍ଡଙ୍କ ସହିତ ଆସିଥିଲି। ମୋ ହଜବେଣ୍ଡ ଆଉ ମୁଁ ମାନସିକ କରିକି ଯାଇଥିଲୁ, ତ ଆମେ 2 ଜଣ ସେଇଠୁ ସଫଳ ପାଇଛୁ, 2 ଜଣ ଯାକ ଏକାଠି ହେଇପାରିଥିଲୁ। ତ ସେବେଠୁ ଆମେ 2 ଜଣ ଭଗବାନଙ୍କୁ ଏତେ ମାନିଛୁ, ଯେବେ ଯୋଉଟା ମାଗିଛି ସେବେ ମୋତେ ମିଳିଛି, ଯେତିକି ମାଗିଛି। ମୁଁ ବହୁତ କିଛି ମାଗୁନି, ଭଗବାନ ମୋତେ ଯେତିକିରେ ରଖିଛନ୍ତି, ମୋ ପରିବାରକୁ ଯେତିକିରେ ରଖିଛନ୍ତି, ମୁଁ ସେତିକିରେ ବହୁତ ଖୁସି। ମୋ ବାପା ମା ବି ଏଠି ପୁରୀରେ ରୁହନ୍ତି, ସେମାନଙ୍କ ପାଇଁ ମୁଁ ଏଇଠିକି ଆସିପାରେ ବି।
ବାପା ମା ପୁରୀରେ?
ହଁ, ସେ ଦୋଳମଣ୍ଡପ ସାହି ସାମ୍ନାରେ ରୁହନ୍ତି।
ଆଉ ହେ ହଁ, ତାପରେ?
ତ ମୋ ବାପା ମାଙ୍କର ଯୋଉ ଭଲ ପାଇବା ଠାକୁରଙ୍କ ପ୍ରତି, ଆଉ ସେମାନେ ସବୁବେଳେ ମୋତେ, ମୋ ବାପା ଆଉ ମୋ ମା କହନ୍ତି, ତୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ତୋର ସବୁ ଆଶା ପୂରଣ ହବ। ତ ସେମାନଙ୍କ କଥାରେ ନା ମୁଁ ବହୁତ ଖୁସି ହୁଏ। ମୋ ବାପା ମା ଏବେ ରିସେଣ୍ଟ 4 ଦିନ ତଳେ ଜଗନ୍ନାଥଙ୍କ ଫଟୋ ନେଇକି ଆମ ଘରେ ମାନେ ପୂଜା ହେଲା, ହୋମ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ପୁଣି ସେଇଦିନ ବସିକି ମନସ୍କାମନା କରିଥିଲି, ପୁଣି ପୁରୀ ଗଲେ ହବନି, ପୁଣି 2 ଦିନ ପରେ ଆସିଗଲି ବି।
ଇଏ ତ ମହାପ୍ରଭୁ ପୂରଣ କରିଦଉଛନ୍ତି, ଚାକିରି ଖଣ୍ଡେ ମହାପ୍ରଭୁ ଦେଇଦେବେ। ଆ ଭିତରେ ତମେ ବାହାଘର ବି ସରିଗଲାଣି?
ଆଜ୍ଞା, ସରିଗଲା।
କେତେ ବର୍ଷ ହେଲାଣି?
ବାହାଘର 7-8 ବର୍ଷ ହେଇଗଲାଣି। ମୋର ଗୋଟେ ପୁଅଟେ ବି ଅଛି।
ପୁଣି ପୁଅଟିଏ ଦରକାର? ପୁଅଟିଏ ଅଛି। ତମେ ବାହାଘର ସରିଲାଣି, ପୁଣି ପଢା ଚାଲିଛି, ମହାପ୍ରଭୁ ଦେବେ। ଆଉ ତମେ ଜଣା ପଡୁନ, ଏତିକି ଟିକେ ଲୁଚେଇଲା ଭଳିଆ ସିନ୍ଦୁର କାହିଁ ଲଗେଇଛ? ହଁ, ଲଗେଇବ ତ ଭଲ କି ଟିକେ ଲଗେଇବ ନା, ଲୋକ ଦେଖିବେ। ଆଉ ସାଇଡ୍ କରିଦେଲେ ପୁଣି ଘର ସାଇଡ୍ ହେଇଯିବେନି? ଆଉ ତାପରେ ଆମ ଓଡ଼ିଆ, ତମର ଝୁଣ୍ଟିଆ ଅଛି ଏଠି ପିନ୍ଧିବା?
ହଁ, ଅଛି।
ତମେ କାହିଁ କାଢି ଦଉଛ? କିଛି ନାହିଁ, ସିଏ ଆମର ସାନ କାହିଁ ଝୁଣ୍ଟିଆ ନାହିଁ ତମ ପାଦରେ ଆଙ୍ଗୁଠିରେ? ଆଉ ମୋ ପାଖରେ ପଡ଼ିଲେ ତ ମୁଁ ଟିକେ ଜିରାରୁ ଶିରା କାଢ଼ିବି। ଆଉ ମୁଁ କ'ଣ ନାଇଁ, ସତ କଥା, ସେ ଝୁଣ୍ଟିଆ ଇଏ ହେଉଛି ଆମର ପରିଚୟ, ବୁଝିପାରୁଛନ୍ତି ନା ନାଇଁ? ଆଉ ସିନ୍ଦୁରଟା ଆମେ ଯେତେ ସିଧା, ଅବଶ୍ୟ ଟିକେ ନାକୁ ନ ଦେଖିଲା ଲାଗିଲା ଲୋକ କହିଲେ ଗୋଟେ ବିବାହିତ ନାରୀଟିଏ। ଆଚ୍ଛା, ଦ୍ୱିତୀୟ କଥା, ତମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନା, ଏବେ ଯିବି।
ଏବେ ଯାଉଛ, ଗରୁଡ଼ ଖମ୍ବ କୁଣ୍ଢେଇ ପକେଇବ। ଏ ପିଲେ, ତମେ ବି ଶୁଣ, ସବୁ ଏକା ସାଙ୍ଗରେ ଅଛ ହେଲା। ଆଚ୍ଛା, ଗରୁଡ଼ ଖମ୍ବ କୁଣ୍ଢେଇ ପକେଇବ, ଯାହା ମନରେ ଅଛି ମନେ ପଡ଼ିଲା ତ ଭଲ କଥା, ତମର ମନେ ପଡ଼ିଲା ଯଦି ଭଲ କଥା। ଏକ୍ଜାମ ଦିଅ, ଏକ୍ଜାମ ପରେ କ'ଣ ହବ କହିଲ? ତାପରେ ଆସିକି ଅନୁଭୂତି କହିବ।
ସିଓର, ନିଶ୍ଚୟ, ହଁ।
ତମ ଇଚ୍ଛା, ଯଦି ଆସିପାରିବ, ମୁଁ କ'ଣ ମନା କରୁଛି? ସମସ୍ତେ ଆସିଲେ ତ ଆମେ ମନା କରିବନି, ଖୁସିର କଥା। ତମେ ଏମିତି ଗୋଟେ କାମ କର, ଗୋଟାଏ ଗାଁରେ 4 ଜଣ ପାଇଁ ତମ ଗାଁରେ 3 ଜଣଙ୍କୁ ରଖିଦିଅ।
ରଖିଦେବି, ରଖିଦେବି।
ଏ 3 ଜଣଙ୍କୁ କହିଲେଣି ଆମ ଗାଁରେ, ଆଉ 4 ଜଣ ସାଙ୍ଗ ହେଇକି ଆସିଛନ୍ତି, ଆଉ ଜଣେ, ଆଉ 4 ଜଣ ଅଛନ୍ତି ନା? ଏ 3 ଜଣ, ହଁ, ଆଉ ତମ ସାଙ୍ଗରେ ଆଉ 4 ଜଣ, ଆଉ ଇଏ 3 ଜଣଙ୍କୁ ନିହାତି ଭାବରେ ତମର ପଡ଼ୋଶୀରେ ଅଡ଼ୋଶୀରେ ଦେଖିକିରି ବ୍ୟବସ୍ଥା କରିଦିଅ, ନହେଲେ ସେଇ ଗାଁ ଭିତରେ ଆଉ ଦେଖା ଦେଖି ହେଉଥିବ ସଦାବେଳେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ମୋର ଏତିକି କହିବାକୁ ଚାହୁଁଛି କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଜଗନ୍ନାଥ ସମସ୍ତଙ୍କୁ ସବୁ ଦେଇଛନ୍ତି, ଖାଲି ଅପେକ୍ଷା କରନ୍ତୁ, ଆଗକୁ ସବୁ ଜଗା ଦେବେ। ଟିକେ ଧୈର୍ଯ୍ୟ ଧରିଲେ ସବୁ କିଛି ଆପଣ ପାଇଯିବେ।
ପ୍ରଶ୍ନ ତମର ଥିଲା, ଉତ୍ତର ତମେ ଦେଇଛ। ଧୈର୍ଯ୍ୟ ଧର, ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ଆଉ ଯୋଉଦିନ ଚାକିରି ପାଇବ, ଦରମା ପାଇବ, ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଯିବ।
ସିଓର।
ହେଲା? ଆରେ ପିଲାମାନେ, ତମେ କ'ଣ କହିବ ସବୁ?
ଆସିବୁ ସମସ୍ତେ।
ଇଏ କ'ଣ ସିଆଡ଼ିକି ମୁହଁ ବୁଲେଇଲେଣି?
ନା ନା।
ସିଆଡ଼େ ମୁହଁ ବୁଲେଇଲାଣି। ହଉ ତେବେ, ଆଚ୍ଛା, ମତେ ଗୋଟେ କଥା କହିଲ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କେତେବେଳେ? ଆଉ ଟିକେ କେତେବେଳେ?
ସବୁବେଳେ ଘରେ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଅନ୍ ହେଇକି ଥାଏ।
ଆଚ୍ଛା, ତମେ କୋଚିଂରେ ରୁହ, ଦେଖିବାକୁ ସୁବିଧା ପାଇପାରୁନଥିବ?
ନା, ଦେଖିବାକୁ ପାଉନି।
ମିଛ ଯନ୍ତ୍ର ଅଛି?
ନା, ଘରେ ଯେତେବେଳେ ଥାଉ ଦେଖୁ, ଘରେ ଲାଗିଥାଏ ଜୟ ଜଗନ୍ନାଥ ଟିଭି ଅନ୍ ଥାଏ ଘରେ ସବୁବେଳେ।
ଘରେ ଦେଖ, ଆଉ ଏମିତି ରହିଲା ବେଳେ ହଷ୍ଟେଲରେ ଦେଖନି। ମିଛ ଯନ୍ତ୍ର ଅଛି ନା ନାହିଁ ତମର?
ହଁ, ମିଛ ଯନ୍ତ୍ର ଅଛି।
କୋଉଟା ମିଛ ଯନ୍ତ୍ର ମାନେ କେଡ଼େ ବଡ଼? ସେ ହଁ ଗଲେ, ଢେଙ୍କାନାଳ ଲୋକ ମହାଚାଲାକ ରହିଗଲେ, ସେଟା ମିଛ ଯନ୍ତ୍ର ଦେଖିଲ ଏଠି? ରହ ରହ, କୁଆଡ଼େ ସବୁ। ହଁ, ଆଚ୍ଛା, ମତେ ଗୋଟେ କଥା, ମିଛ ଯନ୍ତ୍ର କହିଲି କ'ଣ ବୁଝିଲ ନା ବୁଝିନ?
ନା, ବୁଝିନି, କିନ୍ତୁ ହଁ କରିଦେ।
ବୁଝିନି, ହଁ କରିଦି। ଏଇଭଳିଆ ପିଲା ଇଏ। ଏଇ
କୋଶ୍ଚିନ୍ ପଚାରିଲେ ମୁଁ ଆଉ କ'ଣ?
ଅସୁବିଧା କ'ଣ ଅଛି? କ'ଣ ଲାଇଭ୍ ଚାଲିଛି ତ ଆଉ କ'ଣ ସମସ୍ତେ କେତେ ଇଏ ହେଉଛି ଗୋଟେ ଖୁସି ଜୀବନରେ, ଆମେ କାହାକୁ ଖୁସି ଦେଇପାରିବା ଏତିକି ସମୟରେ ଯଦି କିଛି ଲୋକ ଆମକୁ ଦେଖି ଖୁସି ହେଉଛି।
ମୁଁ ଆପଣଙ୍କୁ ଏତେ କଥା କହିଲି ବୋଲି ତ ଆପଣ ହସିଲେ ନା।
ମୁଁ ତ ବହୁତ ଖୁସି ଅଛି। ମୁଁ ତ ଭକ୍ତମାନଙ୍କ ସାଙ୍ଗେ ରହିଲେ ମୋତେ ଭାରି କେମିତି ସମୟ କଟିଯାଏ ମୁଁ ଜାଣିପାରେନି, ସତ କଥା। ମିଛ ଯନ୍ତ୍ର ନା ମୋବାଇଲଟା?
ଆଚ୍ଛା, ମୋବାଇଲଟା।
ସେଇଟା ତମେ ଏଇନା ଅଛ।
ଯନ୍ତ୍ର, ମୁଁ ଆପଣଙ୍କଠୁ ଗୋଟିଏ ଜିନିଷ ଶିଖିଲି, ମିଛ ଯନ୍ତ୍ର ହଉଛି ମୋବାଇଲ ତ। ହଉ ତାହେଲେ ଠିକ ଅଛି, ସମସ୍ତଙ୍କୁ ଏଥର କହିବି ମିଛ ଯନ୍ତ୍ର ହଉଛି ମୋବାଇଲ।
ଆଉ ତମେ କୋଉଠି ଥିବ ପୁରୀରେ, କହିବ ମୁଁ କଟକରେ ଅଛି, କି ଦେଖୁଛି?
ନା ନା, କେହି ଦେଖିବେନି।
ଆଉ ଗଲା, ଆଉ ମିଛ ଯନ୍ତ୍ର ହେଲାନି। ଆଚ୍ଛା, ଏଇ ଯୋଉ ଫ୍ରିଜ କି ଓଡ଼ିଆରେ କ'ଣ କହନ୍ତି?
ଫ୍ରିଜ।
ଆଉ ତମେ ସମସ୍ତେ କୁହ, ଫ୍ରିଜ ଖୋଲିକି ପାଣି ନେଇ ଆସ, ତାକୁ ଓଡ଼ିଆରେ କ'ଣ କହନ୍ତି? କ'ଣ କହନ୍ତି କିରେ ପିଲେ?
ଆରେ କାକର ପେଡ଼ି।
ପେଡ଼ି ଶୀତଳ।
ହେଲାନି? ହଁ, ଶୀତଳ ଭଣ୍ଡାର ହେଲେ ତ ବଡ଼ ହେଇଯିବ, ତା କାକର ପେଡ଼ି ଆଉ ଛୋଟିଆଟିଏ ଆଉ। ଆଚ୍ଛା, ତମେ କହିଲ ଆମେ ଯେମିତି ସବୁ ଟିଭି ଦେଖୁଛେ, ସମସ୍ତଙ୍କ ମୁହଁରେ ବସିଛେ ଟିଭି। ଟିଭି କି ଓଡ଼ିଆରେ କ'ଣ କହନ୍ତି? ଟେଲିଭିଜନ, TLR।
Doordarshan. Doordarshan.
ମୁଁ କାହିଁ ମୋ ଦୂରଦର୍ଶନ କହିଲେ ତ ସବୁଥିରେ ହେଲାନି, ମୋତେ କାହିଁ ଲାଗୁନି ଦୂରଦର୍ଶନ ମୋର। କିନ୍ତୁ ଆଉ ଗୋଟେ କଥା ହେଉଛି, ତମେ ଭାବିବ ଠିକ କି ଭୁଲ ମତେ କହ, ଏଟା କଳ ଦର୍ପଣ।
କଳ ଦର୍ପଣ।
କଳ ଦର୍ପଣ।
ହଁ, ଆରେ ସେଇଟା ଗୋଟେ ଦର୍ପଣ ନୁହଁ? ତା ଭିତରୁ ସମସ୍ତେ ଚିତ୍ର ଗୁଡ଼ା ବାହାରୁଛି, ଆଉ କଳ ଲଗେଇଲେ, ମେସିନ୍ ଲଗେଇଲେ, ସୁଇଚ୍ ମାରିଲେ ତ ଚାଲିଲା, ଆଉ କ'ଣ ନା? ମୁଁ ଭାବୁଛି, ମୁଁ ଜାଣିନି କ'ଣ ଠିକ ଭୁଲ ତମେ। ହଉ, ତେବେ ଆସ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆଜି ମାଘ ସପ୍ତମୀର ଶୁଭେଚ୍ଛା ତମେ ଜଣେଇ ସାରିଲଣି। ୟାର ଚାକିରିଟେ ମହାପ୍ରଭୁ ଦେଇଦିଅନ୍ତୁ। ଆଉ ସବୁ
ଗଭର୍ଣ୍ଣମେଣ୍ଟ ଅଫିସର ହବୁ।
ପାଇଲା ବେଳକୁ ସମସ୍ତେ ମାଡ଼ି ବସିଲେଣି, ଏଗୁଡ଼ା କେହି ଭାଗ ଛାଡ଼ିବେନି। ଏ କହିଲା ବେଳକୁ କେହି କହିବେନି, ପାଇଲା ବେଳକୁ ମୁଁ
ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ଆଜ୍ଞା, ତାହେଲେ ୟାର ଆଗ ହବ। କାହିଁ କହିଲ? ଆଗ ସମସ୍ତଙ୍କ ପାଇଁ ମାଗିଲା। ଆଚ୍ଛା, ମୋତେ ଗୋଟେ କଥା କୁହ, ତିନି ଜଣଙ୍କର ଦରକାର, ତମେ ଜଗନ୍ନାଥଙ୍କ ପାଖକୁ ଯାଉଛ, ତମେ ଜଗନ୍ନାଥ କହିଲେ ତମ ସାଙ୍ଗରେ ତିନି ଜଣ, ଜଗନ୍ନାଥ କହିଲେ ମୁଁ ମାତ୍ର ତିନୋଟି ଚାକିରି ମୋ ପାଖରେ ଅଛି, ମୁଁ ତିନୋଟି, ତମର ଚାକିରି ନିହାତି ଜରୁରୀ, ଆଉ ତାଙ୍କ ପାଖରେ ତିନୋଟି ଚାକିରି ଅଛି, ତମେ ଚାରି ଜଣ ଯାଉଛ, କ'ଣ କରିବ?
ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଥିବ ନା, ତାହେଲେ ମୁଁ ମୋ ତିନି ଜଣ ସାଙ୍ଗକୁ କହିବି, ଜଗନ୍ନାଥ ସେଇ ତିନି ଜଣ ସାଙ୍ଗକୁ ଦେଇଦିଅନ୍ତୁ, ମୁଁ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବି, ଆପଣ ମୋତେ ଦେବେ।
ଆପଣମାନେ କ'ଣ ଶିଖିଲେ ଏଥିରୁ କହିଲେ? ବଢ଼ିଆ ଭାଗରେ କହିଦେଲେ। ଢେଙ୍କାନାଳ ଲୋକ କ'ଣ କମ୍ ଚାଲାକ କି? ଭାରି ଚାଲାକ।
ନା, ମୋ ଶାଶୁଘର ଢେଙ୍କାନାଳ, ମୁଁ କାହିଁ ସେଟାକୁ ଏତେ ଟେକିବି? ମୋ ବାପା ଘର ହେଉଛି ବାଲୁଗାଁ ଚିଲିକା, ବାଲୁଗାଁ ଚିଲିକା।
ଆଉ ସେ ଖୋର୍ଦ୍ଧାରୁ ସେଇପଟେ ସେପଟେ ଢେଙ୍କାନାଳ ପଳେଇଲା। ବର୍ତ୍ତମାନ ତମ ପରିଚୟ ଢେଙ୍କାନାଳ, ଆଉ ବାଲୁଗାଁ ପରିଚୟ ନୁହଁ।
ଫାଷ୍ଟ ଚିଲିକା, ତାପରେ ବାଲୁଗାଁ।
କେମିତିକା?
ଚିଲିକା।
ତମକୁ ବା ଚିଲିକାରେ ଗୁରୁବାର ମାଣବସା ଖାଇବା ଦେବେନି?
ହଁ, ଦେବେନି।
ଦେବେନି ତ ତମ ଘର କ'ଣ ହେଲା? ଆରେ ଝିଅଟା ବୋହୂ ହେଇଗଲା ପରେ ତା ଘର ସେଇଟା ନା ଆଉ ହେଲା।
ସେଟା।
ହଁ, ମନେ ରଖିଥା, ଇଏ ସିଂହଦ୍ୱାର ପା, ଏଠି ସବୁ ଧରା ପଡ଼ିଯିବ। ଆଚ୍ଛା ହଉ, ତେବେ ଗୋଟିଏ କଥା ହେଉଛି କ'ଣ, ଯିଏ ଅନ୍ୟ ପାଇଁ ମାଗେ ତାଙ୍କ ତିନି ଜଣଙ୍କୁ ଦେବା ସହିତ ଯିଏ ମାଗିଥାଏ ତାକୁ ବହୁତ କିଛି ମିଳିଥାଏ, ଯାହାକି ମହାପ୍ରଭୁ ଆମର ତ ମାତ୍ର ଦି ହାତ, ଆମ ପାଖରେ ରଖିବା ପାଇଁ ଜାଗା ନଥାଏ, ମହାପ୍ରଭୁ ସହସ୍ର ଭୁଜରେ ଦିଅନ୍ତି। ହେଲା, ନିଶ୍ଚିତ ଭାବରେ ପାଇବ। ତେବେ ଏଇଠି ଆମେ କ'ଣ କରିବା? ସାଙ୍ଗ କରିବା। ଆଜିର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ କରିବା।
ସମାପ୍ତ
ନାଇଁ, ସମାପ୍ତ କହିପାରିବାନି। କାହିଁ କହିଲେ? ପୁଣି ଆଗକୁ ଅଛି। ତମେ ଘରୁ ଯେତେବେଳେ ବାହାରିକି ଆସୁଛ କ'ଣ କହୁଛ? ଆମେ ମନ୍ଦିର ଯାଉଛୁ, ଆସୁଛୁ।
ଆସୁଛୁ।
କାହିଁ ଆସୁଛ କାହିଁ କହୁଛ?
କାହିଁକି ନା
ଜାଗାକୁ ପୁଣି ଫେରିବ ନା।
ପୁଣି ଫେରିବ, ତେଣୁକରି ଆମେ ଆସୁଛୁ। ଦୋକାନ ଯେତେବେଳେ ବନ୍ଦ କରାଯାଏ, ତାଲା ପକାନ୍ତି, ତାକୁ ବନ୍ଦ କଲି ବୋଲି କୁହାଯାଏନି, ଦୋକାନ ବଢ଼େଇଲି। କେତେ ଗୁଡ଼ିଏ ଆମ ଓଡ଼ିଆ ଭାଷାରେ ଏତେ ମିଠା ଅଛି, ଓଡ଼ିଆ ଭାଷାରେ ଏତେ ଜିନିଷ ଅଛି, ଯେଉଁଟାକି ଅନ୍ୟମାନେ ଆସିକି ଆମ ଦେଶର କଲଚରକୁ ଷ୍ଟଡି କରୁଛନ୍ତି। ବୁଝିପାରୁଛ ନା ନାହିଁ? ତେଣୁ ମହାପ୍ରଭୁ କରନ୍ତୁ, ଆଉ ଏଗୁଡ଼ାଙ୍କ ମୁଣ୍ଡରେ ଦୁବ ଅରୁଆ ଚାଉଳ ପଡ଼ିଯାଉ ନାଇଁ କି? ଏଗୁଡ଼ାଙ୍କ ମୁଣ୍ଡରେ ଦୁବ ଅରୁଆ ଚାଉଳ ପଡ଼ିନି, ଆଉ ଚାକିରି ଖଣ୍ଡେ ଖଣ୍ଡେ ଲାଗିଯାଉ। ତମ ଚାକିରିଟି ଆଗ କେମିତି ମହାପ୍ରଭୁ ନିଶ୍ଚିତ ତମେ ଏକ୍ଜାମ ଦିଅ, ଆଉ ଥରେ ଯେତେବେଳେ ଆସିବ ନିଶ୍ଚିତ ଚାକିରି ଲାଗିଯାଇଥିବ, ତମେ କହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଗୋଟେ କଥା, ଏ ଅଧମ ମଧ୍ୟାହ୍ନ ସମୟରେ ମାଘ ସପ୍ତମୀ ଭଳି ଅବସରରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ
ସାହାଯ୍ୟ କରନ୍ତୁ
ଏବଂ ସଦାବେଳେ ସତ କଥା ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ।
କୁହନ୍ତୁ, ଭାବନ୍ତୁ,
ଆଉ ଗୋଟିଏ କଥା କ'ଣ, ମନ ଦେଇ ଗଛଟିଏ ଲଗେଇବା ପାଇଁ ଭୁଲନ୍ତୁ ନାହିଁ, ଚେଷ୍ଟା କରନ୍ତୁ।
ପାଠ ପଢ଼ନ୍ତୁ, ଭୁଲନ୍ତୁ ନାହିଁ,
ଆଉ ଗୋମାତାଙ୍କ ଗୋମାତାଙ୍କ ସେବା କରିବା ନିହାତି କର୍ତ୍ତବ୍ୟ ଆମର।
ସେବା କରନ୍ତୁ।
ଆଚ୍ଛା, ଆଉ ଗୋଟିଏ କଥା ରହିଲା, ପିଲାମାନେ ମନ ଦେଇ ପାଠ ପଢ଼ିବେ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଚ୍ଛା, ମହାପ୍ରଭୁଙ୍କ ନାମ ନେବା କେମିତି?
ନାମ ଜପନ୍ତୁ। ଆଜ୍ଞା।
ଅତି ସହଜ। କେମିତି? ହାଏ ହ୍ୟାଲୋ।
ନୋ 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 ନା, ଜୟ ଜଗନ୍ନାଥ କୁହନ୍ତୁ।
କେମିତିକା?
ଜୟ ଜଗନ୍ନାଥ।
ନାଇଁ, ରହିତ ରହିତ ପିଲା, ରହିତ ପିଲା, ରହିତ। ତମ ପାଖରେ ଗୋଟେ ମୋବାଇଲ ଅଛି, ସେ କଲ୍ ଲାଗିଲା, ତମେ କ'ଣ କହୁଛ?
ଜୟ ଜଗନ୍ନାଥ।
ହ୍ୟାଲୋ, ଇଏ ଚାଲାକ ପଡ଼ିଗଲେ। ହାଏ ହ୍ୟାଲୋ, ଇଏ ହାଏ ହ୍ୟାଲୋ ଛାଡ଼ନ୍ତୁ।
ଜୟ ଜଗନ୍ନାଥ।
ହାଏ ନା, ୟାକୁ ଆଗ କୁହ ହାଏ ହ୍ୟାଲୋ।
ଜଗନ୍ନାଥ ବୋଲ।
ତେବେ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ।